प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ହୃଦୟ କମଳଂ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂ ସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟା ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଦାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସକଳଙ୍କ ଚରଣରେ ମୋର ଆଭୂମି ପ୍ରଣିପାତ। ଆଜିର ଏଇ ଭର୍ଚୁଆଲ ସତ୍ସଙ୍ଗ, ଯାହାକି ସତ୍ସଙ୍ଗ ବିହାର ଆରଡ଼ି ଆନୁକୂଲ୍ୟରେ ଅନୁଷ୍ଠିତ ହେଇ ଚାଲିଛି, ଏକ ବିଶେଷ ଦିବସ ଆଜି। ସେଥିରେ ସଞ୍ଚାଳନାର ଦାୟିତ୍ୱରେ ଅଛନ୍ତି ଆମମାନଙ୍କର ପରମ ଶ୍ରଦ୍ଧେୟ ନାରାୟଣ ଦା, ତାଙ୍କୁ ମୋର ଜୟଗୁରୁ। ସଂଯୋଗୀକରଣ ହେଇଥିବା ପୂଜ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ପ୍ରାଣର ସହକର୍ମୀ ବୃନ୍ଦ, ଉପସ୍ଥିତ ଗୁରୁଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାଉ ପରମ ସୌଭାଗ୍ୟ ମୋର ଆଜିର ଏଇ ଉତ୍ସବ ବାସରୀୟ ସତ୍ସଙ୍ଗ ରେ ନିଜକୁ ସଂଯୋଗୀକରଣ କରି ସେଇ ବିଶ୍ୱ ବିଭୁଙ୍କୁ ଅନୁଭବ କରିବାର ଏକ ଅପୂର୍ବ ସୁଯୋଗ ଲାଭ କରିଛି। ଆଉ ସେଇ ସୁଯୋଗଟିକ ଆପଣମାନେ ମୋ ପାଇଁ କରିଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ବିଶେଷ କରି ଆମମାନଙ୍କର ପରମ ଶ୍ରଦ୍ଧେୟ ମୋର ଅତି ଆପଣାର ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସୁଧାଂଶୁ ଭାଇ ମତେ ଏଇ ସତ୍ସଙ୍ଗର କଥା କହୁଥିଲେ। ଯାହା ହଉ, ମୁଁ ତାଙ୍କ ପାଖରେ କୃତଜ୍ଞ। ବାସ୍ତବିକ ଆମମାନଙ୍କର ଜୀବନଟା ଗୋଟେ ନିଆରା ଢଙ୍ଗରେ ଅନ୍ତତଃ ଚାଲିଛି ବୋଲି ପ୍ରତୀୟମାନ ହୁଏ ଆଜିର ଦିନରେ। ଯୋଉ ଦିନ ଠାରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ଭାବରେ ବରଣ କରି ଚାଲିବାର ଗୋଟେ ପ୍ରଚେଷ୍ଟାକୁ ଆମେମାନେ ଜାରି ରଖିଛୁ ଆମମାନଙ୍କ ଭଳି, ସେଇଦିନ ପାଖରୁ ଯେମିତି ସତେ ଯେମିତି ଗୋଟେ ଆମ ଭିତରେ ଭାବାନ୍ତର ସୃଷ୍ଟି ହୁଏ। ଆମମାନଙ୍କର ପରିବେଶ ପରିସ୍ଥିତିକୁ ଦେଖିଲେ ଆମମାନଙ୍କର ଜୀବନ ଚଳନାକୁ ସେମିତି ଯଦିଓ ରିମାର୍କେବୁଲ କିଛି ପରିବର୍ତ୍ତନ ହେଇନାହିଁ, ତଥାପି ମଧ୍ୟ ଆମର ଜୀବନ ଚଳନା ଭିତରେ, ଦିନଚର୍ଯ୍ୟା ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ନ ଭାବିଲେ, ତାଙ୍କର କଥା କେହି ପଚାରୁ ବା ନ ପଚାରୁ, କିଛି ନିଜ ତରଫରୁ ନ କହି ବସିଲେ, ତାଙ୍କ ପାଇଁ କିଛି କରିବାର ଗୋଟେ ଆବେଗ ନ ଆସିଲେ ଯେମିତି ଦିନଟା ଆମର ଚଳେ ନାହିଁ, ଏଇଟା ପ୍ରାୟ ପ୍ରତୀୟମାନ ହୁଏ ପ୍ରତ୍ୟେକଟି ଗୁରୁଭ୍ରାତା ମା ମାନଙ୍କ ଭିତରେ। ଆଉ ସେଇଟା କିନ୍ତୁ ସମ୍ଭବ ହେଇଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ କୀଳ କେନ୍ଦ୍ର କରି ଚାଲିବା ହେତୁ। ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତ କେବଳ ଜଗତକୁ ଆସିନଥିଲେ ପୁରୁଷୋତ୍ତମ ମାନଙ୍କର ଧାରାକୁ ଅବ୍ୟାହତ ରଖି, ସେ କିନ୍ତୁ ଏଥର ଅନନ୍ୟ ଭାବରେ ତାଙ୍କ ଶ୍ରୀମୁଖର ଉକ୍ତି ଯାହା ଥିଲା ଆପଣମାନେ ଜାଣନ୍ତି ସମସ୍ତେ। 11/4/1953 ତାରିଖ ଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଏଭଳି ଏକ ଅଚାନକ ପ୍ରାଣୀ, ମୁଁ ଆଗରୁ କେହି ଆସିନଥିଲି, ମୁଁ ପରେ ବି କେହି ଆସିବେ ନାହିଁ। ବାସ୍ତବିକ ପରମ ପୂଜ୍ୟବାସୀ ଦାଦା ଯୋଉ କଥା କହନ୍ତି ଯେ ଅନେକ ଲୋକ ଶ୍ରୀ ଶ୍ରୀ ଠାକୁରଙ୍କୁ ପୁରୁଷୋତ୍ତମ ଧାରାକୁ ଅବ୍ୟାହତ ରଖି ଆସିଛନ୍ତି, ରାମଚନ୍ଦ୍ର ଶ୍ରୀକୃଷ୍ଣ, ଅତଏବ ସେଇ ଧାରାକୁ ମାନେ ଅବ୍ୟାହତ ରଖି ଠାକୁରଙ୍କର ଆଗମନ ହେଇଛି, ତାହା ସତ୍ୟ ହେଲେ ବି ତାହା କିନ୍ତୁ ଶତକଡ଼ା 100 ଭାଗ ସତ୍ୟ ନୁହଁ, ତାଠାରୁ ଆଉ କିଛି ଅଧିକ। ଅଧିକଟା ଏଇଆ, ସେ କିନ୍ତୁ ଏଥର ଯୋଉ ଅପୂର୍ବ ଲୀଳା କରି ଯାଇଛନ୍ତି, ସେ ଅପୂର୍ବ ଲୀଳା ହଉଛି ଏଇଟା ଯେ ଶ୍ରୀ ଶ୍ରୀ ଠାକୁର ଏଥର ଅବତାରୀ ଭାବରେ ଆସିଛନ୍ତି, ଅବତାରୀ ଆଉ ସାଙ୍ଗରେ ଆଣିଛନ୍ତି ଅବତାର ମାନଙ୍କୁ। ଆଗରୁ ଅବତାର ଭାବରେ ସେ ଆସିଥିଲେ ତା ସତ୍ୟ, ଆଉ ଅବତାରୀ ହେଇ ସେ ଆସିନଥିଲେ ଏଟା ମଧ୍ୟ ସତ୍ୟ। ତେଣୁ ମୁଁ ଆଗରୁ ଆସିନଥିଲି, ପରେ ଆସିବି ନାହିଁ। କଥାଟା ଟିକେ ଯଦି ବିଶ୍ଳେଷଣ କରି ତାଙ୍କର ଉକ୍ତିକୁ ଆମେ ଚିନ୍ତା କରିବାକୁ ଯାଉ, ତାହେଲେ ସେ ଆଗରୁ ଅବତାର ଭାବରେ ଆସିଥିଲେ, ଯୋଉ କଥା ପ୍ରଫୁଲ୍ଲ କୁମାର ଦାସ ଆଲୋଚନା ପ୍ରସଙ୍ଗର ସଂକଳୟିତା, ଯାହାଙ୍କର ପ୍ରଚେଷ୍ଟାରୁ ଆମେମାନେ ଅନ୍ତତଃ ବହୁ କଥା ଜାଣିବାର ଗୋଟେ ସୁଯୋଗ ପାଇଛୁ, ଶୁଣିବାର ସୁଯୋଗ ପାଇଛୁ। ପ୍ରଫୁଲ୍ଲ ଦା ଲେଖୁଛନ୍ତି ଆଲୋଚନା ପ୍ରସଙ୍ଗର ପ୍ରଥମ ଖଣ୍ଡରେ 229 ନମ୍ବର ପୃଷ୍ଠାରେ, ଆପଣମାନେ ପଢିପାରନ୍ତି। କହୁଛନ୍ତି, ଆଜି ହିମାୟତପୁରର ପଲ୍ଲୀଭୂମିରେ ଛିଡା ହେଇ ଆମେମାନେ ଯେଉଁ ଦୃଶ୍ୟ ଦେଖିବାକୁ ପାଉଛୁ, ସେଭଳି ଦୃଶ୍ୟ ବେଶୀ ଦେଖିନଥିଲା ମଣିଷ। ଦେଖିଥିଲା ଦିନେ ଦକ୍ଷିଣେଶ୍ୱରର ଦେବ ଦେଉଳରେ, ଦେଖିଥିଲା ଦିନେ ନଦିଆର ପଥେ ଘାଟେ, ଦେଖିଥିଲା ଦିନେ ଆରବର ମରୁପ୍ରାନ୍ତରରେ, ଆଉ ଦେଖିଥିଲା ଦିନେ ସାରନାଥର ସ୍ତୂପ ବାଦାମ ମୂଳେ, ଆଉ ଦେଖିଥିଲା ଦିନେ ମଥୁରା ଗୋପ ବୃନ୍ଦାବନରେ, ଆଉ ଦେଖିଥିଲା ପୁଣି ଦିନେ ଅଯୋଧ୍ୟାର ରାଜପୁରୀରେ। ଆଉ ସେଇ ଦୃଶ୍ୟ ଆଜି ଆମେ ଅବଲୋକନ କରୁଛୁ ଏଇ ପଲ୍ଲୀ ଭୂମି ହିମାୟତପୁରରେ। ଅତଏବ ସିଏ ସେଇ ଅବତାର ମାନଙ୍କର ଧାରାକୁ ଅବ୍ୟାହତ ରଖି ସେ ଆସିଛନ୍ତି, ଏ କଥାଟା କିନ୍ତୁ ସେ ସ୍ୱୀକାର କରୁଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, the most evolved person nowadays, ବର୍ତ୍ତମାନ ଏଇ ସମୟରେ ସବୁଠାରୁ ଅତି ଶ୍ରେଷ୍ଠ ମାନବ ଭାବରେ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ଉକ୍ତି যে অনেক লোক বলে ঠাকুরকে রামচন্দ্র শ্রীকৃষ্ণকে নিয়ে আসছেন, আমাকে এটা ভালো লাগে না। মনে রাখুন, ঠাকুর একবার এই জগতে এসেছিলেন, বাবাও একবার এসেছিলেন, আর আমরা সবাই কিন্তু বারবার এসেছি। এ কথাରୁ ସ୍ପଷ୍ଟ ହେଇଯାଏ ଯେ ଶ୍ରୀ ଶ୍ରୀ ଠାକୁର ଅବତାରୀ ଭାବରେ ଏଥର କିନ୍ତୁ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ। ବିଶ୍ୱ ସ୍ରଷ୍ଟା ଅବତାର ଭାବରେ ବିଭିନ୍ନ ସମୟରେ ଆଗମନ ହେଲେ ହେଁ ଅବତାରୀ ଭାବରେ କିନ୍ତୁ ଥରେ ଆସିଛନ୍ତି। ଆଉ ସେଇ ଅବତାରୀ ସେଇ ଆସିବା ପରେ, ଆସିବା ଭିତରେ ସାଙ୍ଗରେ ପାର୍ଶ୍ୱଦ ମାନଙ୍କୁ ନେଇକି ଆସିଛନ୍ତି। ପ୍ରତ୍ୟେକ ଯୁଗରେ ତ ଅବତାର ହେଇକି ଆସିଲେ ମଧ୍ୟ ପାର୍ଶ୍ୱଦକୁ ନେଇକି ଆସିଥାନ୍ତି। ଏଥର କିନ୍ତୁ ସେଇ ଲୀଳା ପାର୍ଶ୍ୱଦ ଭାବରେ ସେ ଆଉ ଏକ ପ୍ରକାରର ପର୍ଯ୍ୟାୟର ମାନେ ଆତ୍ମାକୁ ନେଇକି ଆସିଛନ୍ତି, ସୋଲକୁ ନେଇକି ଆସିଛନ୍ତି, ବ୍ୟକ୍ତିମାନଙ୍କୁ ନେଇକି ଆସିଛନ୍ତି, ଯାହାଙ୍କୁ ଆମେ ଗଣପାଳି ବୋଲି କହୁଛୁ। ଅତଏବ ପ୍ରତି ଯୁଗରେ ଆସନ୍ତି ଗଣ ଉଦ୍ବୋଧକ ଆଉ ଗଣ ଉଦ୍ବେଳକ ନେଇକି ସାଙ୍ଗରେ ଆସନ୍ତି। ସେ ହେଇପାରନ୍ତି ମାଙ୍କଡ ଭାଲୁ, ସେ ହେଇପାରନ୍ତି ବୌଦ୍ଧ ଭିକ୍ଷୁ ମାନେ, ସେ ହେଇପାରନ୍ତି ତଥାକଥିତ ଆମର ଯୋଉ ମୌଲବୀ ମାନେ ବା ଆମର ପାଦ୍ରୀ, ଏସବୁ ଯାହା କିଛି କଥା କୁହନ୍ତୁ, ଯୋଉମାନେ ତାଙ୍କର କୃଷ୍ଟିକୁ, ତାଙ୍କର ଦେଇଥିବା ଧାରାକୁ ଯୋଉମାନେ ଅବ୍ୟାହତ ରଖିବେ, ଯୋଉମାନେ ତାଙ୍କୁ ପରିଚାଳନା କରିବେ, ପରିବର୍ଦ୍ଧିତ କରିବେ, ପରିବ୍ୟାପ୍ତି କରିବେ, ସେଇ ଭାବରେ ସେ କିଛି ଗଣ ଉଦ୍ବୋଧକ ଆଣିଥାନ୍ତି, ଯୋଉମାନେ ଅନ୍ତତଃ ତାଙ୍କର ନୀତି ବା ଆଦର୍ଶକୁ ଲୋକ ସମ୍ମୁଖରେ ବିଭିନ୍ନ ପ୍ରକାର ଢଙ୍ଗରେ ପରିପ୍ରକାଶ କରିବେ, ଉଦ୍ବୋଧନ ମାଧ୍ୟମରେ ଉଦ୍ବୋଧିତ କରିବେ ଲୋକକୁ, ସେ ଗଣ ଉଦ୍ବୋଧକ ତାଙ୍କୁ କୁହାଯାଏ। ଆଉ କିଛି ଆଣିଥାନ୍ତି ଗଣ ଉଦ୍ବେଳକ। ଗଣ ଉଦ୍ବେଳକ ସେଇମାନେ ଯୋଉମାନେ କିନ୍ତୁ ବିଭିନ୍ନ ପ୍ରକାର ଅନୁଷ୍ଠାନ, ବିଭିନ୍ନ ପ୍ରକାରର କର୍ମ ସମ୍ଭାର ଭିତରେ ଦେଇକିରି ତାଙ୍କୁ ପ୍ରତିଷ୍ଠା କରିବାର ଗୋଟେ ଉଦ୍ବେଳନ ସୃଷ୍ଟି କରିବେ ଜନମାନସରେ, ସମାଜରେ, ତାକୁ ଗଣ ଉଦ୍ବେଳକ କୁହାଯାଏ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ଏଥର ଆଉ ଗୋଟେ ପାଦ ଆଗକୁ ଯାଇଛନ୍ତି, କାରଣ ଏ ଗଣ ଉଦ୍ବୋଧକ ଆଉ ଗଣ ଉଦ୍ବେଳକ ମାନଙ୍କୁ ନେଇକିରି ତାଙ୍କର ଯୁଗେ ଯୁଗେ ଯୋଉ ଅବତାର ରୂପରେ ସେ ଆସିଥିଲେ, ସେ ଅବତାର ଭାବରେ ଦେଖାଯାଇଛି। ତାଙ୍କର ଅବର୍ତ୍ତମାନରେ କିନ୍ତୁ ଯୋଉମାନଙ୍କ ହାତରେ ଥିଲା ଏଇ ମାନେ ଗଣ ଉଦ୍ବୋଧନ କରିବାର, ଗଣ ଉଦ୍ବେଳନ ସୃଷ୍ଟି କରିବାର ଦାୟିତ୍ୱ, ସେମାନେ କିନ୍ତୁ ତାକୁ ମସିଲିପ୍ତ କରି ପକେଇଲେ। ସେମାନଙ୍କର ପାରିବେଶିକ ପରିସ୍ଥିତି ହଉ, ଜନ୍ମଗତ ସଂସ୍କାର ନେଇ ହଉ, ବା ଆଧାର ଜନିତ କୌଣସି ପ୍ରକାରର ମାନେ ଯୋଉ ହାଲୁକା ଭାବ ଯୋଉଟାକୁ ନେଇକିରି ସେମାନେ ତାକୁ ବିଧ୍ୱସ୍ତ କରି ବସିଲେ, ବିକୃତ କରି ବସିଲେ, ମିସ୍ ଇଣ୍ଟରପ୍ରିଟ କଲେ ତାଙ୍କର ଯୋଉ ଧାରାକୁ। ଅତଏବ ଏଥର ଠାକୁର କିନ୍ତୁ ଆସିଲେ ଆଉ ଦଳ, ଆଉ ପର୍ଯ୍ୟାୟର ଲୋକଙ୍କୁ ନେଇକି, ସେମାନେ ହେଲେ ଗଣପାଳି। ସେମାନେ ନା ଉଦ୍ବୋଧନ ଦିଅନ୍ତି ନା ଉଦ୍ବେଳନ ସୃଷ୍ଟି କରନ୍ତି, ସେମାନଙ୍କର ପୂତ ଉପସ୍ଥିତି କିନ୍ତୁ ଏଇ ଇଷ୍ଟ ଭାବର ସଞ୍ଚାଳନା କରେଇ ଦିଏ ଏ ବିଶ୍ୱବକ୍ଷରେ। ଆଉ ସେଇ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇ ଅନ୍ତତଃ ସେଇ ଗଣପାଳି ମାନେ ହିଁ ଆସିଛନ୍ତି। ଆଉ ଏଇ ଗଣପାଳିର ପୂର୍ବ ଭାଗରେ କିନ୍ତୁ ଥିଲେ ଏଇ ଯୋଉ ଆଚାର୍ଯ୍ୟ ପରମ୍ପରା କଥାଟା ଅଛି, ସେମାନଙ୍କର ପୂତ ଉପସ୍ଥିତି କେବଳ ମାତ୍ର, ଆଉ କିଛି ନୁହଁ। ଆମେ ବହୁ ବର୍ଷ ତପ ମାନେ ସାଧନା କରି, ବହୁ ଜ୍ଞାନ ଗର୍ଭକ ଭାଷଣ ଦେଇ, ଲୋକମାନଙ୍କୁ ଯାଜନ କରି ଯଦି ଆମେ ଲୋକଟାକୁ ଭିତରେ ଇଷ୍ଟ ଭାବର ସଞ୍ଚଳନା କରି ନ ଦେଇ ପାରୁ, ବା ବହୁ ପ୍ରକାର ଅନୁଷ୍ଠାନ ରାଜି କରି, ବହୁ ମନ୍ଦିର କେନ୍ଦ୍ର ବିହାର ତିଆରି କରି ଲୋକମାନଙ୍କୁ ଆକର୍ଷିତ କରିପାରୁନା ଯେତେବେଳେ, ସେତେବେଳେ କିନ୍ତୁ ତାଙ୍କର ପୂତ ଉପସ୍ଥିତିରେ, ତାଙ୍କର ପୁଣ୍ୟ ଉପସ୍ଥିତିରେ କିନ୍ତୁ ଲୋକ ଭିତରେ ଗୋଟେ ଉଦ୍ବେଳନ ସୃଷ୍ଟି କରି ପକାଏ। ଆପେ ଆପେ ଲୋକ ଅନ୍ତରର ଅନ୍ତଃସ୍ଥଳରୁ କିନ୍ତୁ ସେଇ ଉଦ୍ବୋଧନର ଭାବ ଉଦ୍ବୋଧିତ ହେଇ ଉଠେ। ଅତଏବ ସେଇ ଗଣପାଳି ପର୍ଯ୍ୟାୟ ଶିଷ୍ଟାକୁ ନେଇକି ଆସିଛନ୍ତି, ଆଉ ସେଇମାନଙ୍କୁ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଅନ୍ତତଃ ସେଇ ସମୟରେ ଯୋଉମାନେ ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ ସେ କଥାଟା ଆଲୋଚନା ହେଇଛି, ଠାକୁର କହୁଛନ୍ତି তোমরা বলতে পারো ଅବତାର ବୋଲେ, ରେତରେ ଥାଏ ଜୀବନ ଗତି ସଂସ୍କାରେর ଅଙ୍କୁର ନେଇ ଠାକୁର ଯୋଉ ବାଣୀ ଦେଇଛନ୍ତି, ପୁରୁଷୋତ୍ତମ ଜନ୍ମ ସିଦ୍ଧ ମନ୍ତ୍ର ପ୍ରତୀକ ଗୁରୁ ସାଧକ ଗୁରୁ, ସାଧକ ଗୁରୁ ତାକେই ଜାନିস। ଠାକୁର ବାଣୀ ଦେଇନା ସବୁ ଦେଇନାହାନ୍ତି, ଆମେ ସବୁ ଜାଣିଛୁ, ଅନେକ କିଛି ବାଣୀ ପଢିଛୁ ଆମେ। ମୋର କହିବା ତାତ୍ପର୍ଯ୍ୟ ହଉଛି ଯେ ସେଇ ଯୋଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଧାରାକୁ, ତାଙ୍କର ଆଗମନ ଯୋଉ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟକୁ ସାରା ବିଶ୍ୱରେ ପ୍ରତିପାଦିତ କରିବା ପାଇଁ କିନ୍ତୁ ସେଇ ଗଣପାଳି ମାନଙ୍କର ଯେ ଆଜି ଆମେ ଉପଲବ୍ଧି କରୁଛନ୍ତି, ଏଟା ଅସ୍ୱୀକାର୍ଯ୍ୟ ନୁହେଁ। ଆଉ ତାହା କିନ୍ତୁ ଆରମ୍ଭ ହେଇଥିଲା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଯାହାଙ୍କର ଜନ୍ମ 111ତମ ଜନ୍ମତିଥି ମହାମହୋତ୍ସବ ଆଜି ସାରା ବିଶ୍ୱରେ ପରିପାଳିତ ହଉଛି। ଅବଶ୍ୟ ଆଜିର ପରିସ୍ଥିତିକୁ ନେଇକି ତା ପରିପାଳିତ ଯେମିତି ହବା କଥା ତାହା ହେଇ ଚାଲିଛି। କିନ୍ତୁ ଆମେମାନେ ଦେଖିଛନ୍ତି ବିଗତ ଦିନ ମାନଙ୍କରେ ଯେତେବେଳେ ଏଇ ଫିଜିକାଲ ସତ୍ସଙ୍ଗ ହଉଥିଲା, ସେତେବେଳେ ଶ୍ରୀ ଶ୍ରୀ ବଡ଼ଦାଙ୍କର ବା ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କଥା କୁହନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କ କଥା ଉତ୍ସବ କଥା କୁହନ୍ତୁ, ସେ ଏକ ନିଆରା ଢଙ୍ଗରେ ହଉଥିଲା ଏବଂ ତା ମଧ୍ୟ ସମସ୍ତେ ଲୋକ ଉଦ୍ବୋଧିତ ହେଇଯାଉଥିଲେ, ଉଦ୍ବେଳିତ ଅବସ୍ଥାକୁ ଅନୁଭବ କରୁଥିଲେ। ଆଜି କିନ୍ତୁ ତା କୌଣସି ଗୁଣରେ କମ ହେଇନାହିଁ। ଆଜି ଭର୍ଚୁଆଲ ସତ୍ସଙ୍ଗ ସାରା ବିଶ୍ୱର କିଏ କାହା ସାଙ୍ଗରେ ଯୋଡି ହେଇ ଆମେ ମାନେ ସେଇ ଭାବର ଆଦାନ ପ୍ରଦାନ ଘଟି ପାରୁଛି। ଆଉ ତାରି ଭିତରେ ଆଜି ଆରଡି ସତ୍ସଙ୍ଗ ବିହାରରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଏଇ ଶ୍ରୀ ଶ୍ରୀ ବଡ଼ଦାଙ୍କର 111ତମ ଯୋଉ ଜନ୍ମତିଥି ମହାମହୋତ୍ସବ ତା ପରିପାଳିତ ହେଇ ଚାଲିଛି। ଆଉ ଶ୍ରୀ ଶ୍ରୀ ବଡ଼ଦାଙ୍କ ସମ୍ପର୍କରେ ବହୁ କଥା ଆଳାପ ଆଲୋଚନା ହେଇଛି ଅନେକ ବାର, ଆପଣମାନେ ଅନେକ କଥା ଜାଣିଛନ୍ତି। ବହୁ ଘଟଣାକୁ ପ୍ରଭାବକୁ ନେଇକରି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଜନମାନସରେ ଉପସ୍ଥାପିତ କରିବାକୁ ହେଇଛି। ଆଉ ତା କେତେଟା କିଭଳି ଭାବରେ ଲୋକ ଗ୍ରହଣ କରିଛି ତା କିନ୍ତୁ ବିଚାର୍ଯ୍ୟ, ତାହା କିନ୍ତୁ ଲୋକମାନଙ୍କର ନିଜସ୍ୱ ଧାରଣାର ବଶବର୍ତ୍ତୀ ହେଇ ଲୋକ ତାକୁ ଯିଏ ଯେମିତି ଗ୍ରହଣ କରି ଚାଲିଛି। ମୋର କହିବା ତାତ୍ପର୍ଯ୍ୟ ହଉଛି ଯେ ଯଦି ଆମର ପ୍ରକୃତରେ ଗୋଟିଏ କଥା ଶ୍ରୀ ଶ୍ରୀ ଠାକୁରଙ୍କ ଯୋଉ ବାଣୀଟି ଅଛି, ସେଇ ବାଣୀ ଭିତରେ ଦେଇକରି ଅନ୍ତତଃ ସ୍ପଷ୍ଟ ହେଇଯାଏ ଯେ ଆମମାନଙ୍କର ସେଇ ଇଷ୍ଟଙ୍କୁ ଧରି ଚାଲିବାର, ଇଷ୍ଟଙ୍କୁ ନେଇ ଚାଲିବାର, ବା ଶ୍ରୀ ଶ୍ରୀ ଠାକୁର ଯେ ଆମର ପ୍ରିୟ ପରମ ପରମ ପ୍ରେମମୟ ବୋଲି ଆମେ ଧ୍ୱନି ଦଉଛୁ, ପ୍ରିୟ ପରମ ବୋଲି ଚିତ୍କାର କରୁଛୁ, ଆମମାନଙ୍କ ସମସ୍ତଙ୍କ ଧାରଣା ବି ଅଛି, ବୋଧ ବି ଅଛି, ଆମମାନେ ସମସ୍ତେ ଅଭ୍ୟସ୍ତ ବି ହେଇଯାଇଛୁ ସେଇ ଧାରା ସେଇ କଥାରେ। ଠାକୁରଙ୍କ ସେଇ ବାଣୀଟି ହେଲା, ବାଣୀଟି ଭିତରେ ଠାକୁର ଗୋଟେ ବାଣୀ କହୁଛନ୍ତି ଯେ ପ୍ରିୟର ପ୍ରିୟ ଯଦି ତୁମର ପ୍ରିୟ ନ ହେଲା, ପ୍ରିୟର ପ୍ରିୟ ଯଦି ତୁମର ପ୍ରିୟ ନ ହେଲା, ତେବେ ତୁମର ପ୍ରିୟ ତୁମର ହେଇ ଉଠି ନାହାନ୍ତି, ଏହା କିନ୍ତୁ ଅତି ନିଶ୍ଚିତ। ଏ କଥାଟାକୁ ଯଦି ଆମେ ଟିକେ ତର୍ଜମା କରି ଦେଖିବା, ଆଉ ଯଦି ଆମମାନଙ୍କର ପ୍ରିୟ ପରମ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ହୁଅନ୍ତି, ଠାକୁର ଜୀବନର ଆମର ମାନେ କାଣ୍ଡାରୀ ହୁଅନ୍ତି ବା ଜୀବନର ଗତି ଆଉ ଗନ୍ତବ୍ୟ ହୁଅନ୍ତି, ତେବେ ତାଙ୍କ ସିଏ ଆମର ପ୍ରିୟ ଯଦି ହୁଅନ୍ତି, ତାଙ୍କର ପ୍ରିୟ ଯିଏ ଯଦି ସିଏ ମୋର ପ୍ରିୟ ନ ହେଇ ଉଠିଲେ, ତାହେଲେ ମୋର ପ୍ରିୟ ମୋର ପ୍ରିୟ ହେଇଛନ୍ତି କି ନା ତା ସନ୍ଦେହ ବୋଲି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଅନନ୍ୟ ଆଗମନ ତାରି ଭିତରେ ଦେଖାଯାଇଥିଲା ଠାକୁରଙ୍କର, ତାଙ୍କର ଯେତେବେଳେ ସେ ଲୌକିକ ଭାବ ଏଇ ନରଦେହ ଧାରଣ କରି ଆସିଛନ୍ତି, ସିଏ ତ ନିଶ୍ଚିତ ଭାବରେ ସଂସାରର ଯାହା ଲୀଳା ଖେଳା ତା ଭିତରୁ ବାଦ ଯିବେ ନାହିଁ। ଅତି ସ୍ୱାଭାବିକ ଭାବରେ ସେ ସ୍ୱାଭାବିକ, କିନ୍ତୁ ଅତି ବାସ୍ତବ ଭାବରେ ବାସ୍ତବ କିନ୍ତୁ ପରମ ଦୟାଲ ଶ୍ରୀ ଠାକୁର। ଅତଏବ ତାଙ୍କର ମଧ୍ୟ କ୍ଷୁଧା ତୃଷ୍ଣାଠୁ ଆରମ୍ଭ କରି ରୋଗ ଦୁଃଖ ଯନ୍ତ୍ରଣା ମାନସିକ ଉଦ୍ବେଗ ଏ ଯେମିତି ମଣିଷର ଥାଏ ତାଙ୍କର ବି ସେମିତି ତ ଥିଲା। ସେଇ ତାଙ୍କ ଭିତରେ ଏଇ ଅନନ୍ତ ଅସୀମତ୍ୱର ବୀଜଟା ସହଜ ଭାବରେ ଥିଲେ ମଧ୍ୟ ସେ କିନ୍ତୁ ସୀମା ଭିତରକୁ ଆସିଛନ୍ତି। ସେଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥା ମନେ ପଡେ। ଠାକୁରଙ୍କ ପାଖରେ ଠାକୁର ଦିନେ କହୁଛନ୍ତି, ରମଣର ମା ଆସି ଠାକୁରଙ୍କ ପାଖରେ କଣ କହୁଛି। ଠାକୁର କହିଲେ, ବୁଝିଲୁ ତୁମମାନଙ୍କର ଏ କଥା ସବୁ ମାନେ ଏତେ କଥାରେ ମୁଣ୍ଡ ପୁରେଇ ମୁଁ ଏମିତି ପାଗଳ ହେଇଗଲିଣି। ଠାକୁର କହୁଛନ୍ତି ମୋର ଆଉ ଟିକେ ସମୟ ପାଉନି କେତେବେଳେ ମୁଁ ପରକାଳ କଥା ଚିନ୍ତା କରନ୍ତି। ସାଙ୍ଗେ ସାଙ୍ଗେ ରମଣର ମା ହସିକିରି କହୁଛି, ବାহ, ତୁମକୁ ପୁଣି ପରକାଳ କଥା ଚିନ୍ତା କରିବାକୁ ପଡିବ? ଯିଏ ଇହକାଳ ପରକାଳ ସର୍ବକାଳର ମାଲିକ ଯିଏ, ତାକୁ ପୁଣି ପରକାଳ ଚିନ୍ତା କରିବାକୁ ପଡିବ କାହିଁକି? ତୁ ଠିକ କହିଲୁ, ପରକାଳ କଥା ଚିନ୍ତା କରିବାକୁ କଥାଟା କାହିଁକି କହୁଛି ଆପଣମାନଙ୍କୁ କହିବି ଯେ ପରକାଳ କଥା ଚିନ୍ତା କରିବାକୁ ପଡିବ ଏଇ ଦରକାର ନାହିଁ, ଏଇଥିପାଇଁ ଦରକାର ପଡୁଛି। ଏଇ ପରକାଳକୁ ନେଇକି ତ ଇହକାଳ, ପରକାଳକୁ ନେଇକି ତ ଇହକାଳ, ୟା ପୂର୍ବରୁ ଯୋଉ ଯାହା ଥିଲା ମୋର ତାର ସମସ୍ତ କଥାଟାକୁ ତ କିଛି ଅଧୁରା ଥିଲା, ସେ ଅଧୁରାକୁ ପରିପୂରଣ କରିବା ପାଇଁ ତ ପୁନରାଗମନ ଆମ ମାନଙ୍କର ଦେହ ଧାରଣ କରିବା। ଆଉ ପୁରୁଷୋତ୍ତମଙ୍କର ମଧ୍ୟ କଥା ସେଇଆ, ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ଯେତେ ଯେତେ ଯାହା କିଛି ଆବଶ୍ୟକ ଯେତେବେଳେ ଯୋଉ ପ୍ରୟୋଜନରେ ସେଇ ପ୍ରୟୋଜନ ଗୁଡିକ ଯଦି ଯେତିକିଟା ପୂରଣ ହେଇଥାଏ ତାକୁ ପରିପୂରଣ କରିବାକୁ ସେ ଆସନ୍ତି। ଆଉ ପୂର୍ବ ସେଥିପାଇଁ କୁହାଯାଏ ଯୋଉ ପଞ୍ଚ ବହିରେ ଆପଣ ପଢିଛନ୍ତି, ଏକମେବାଦ୍ୱିତୀୟಂ ଶରଣಂ ପୂର୍ବେ ସାମ ପୁରୋହିତାର ପ୍ରବୃଦ୍ଧାରୁଷୟ ଶରଣಂ ତଦାତ୍ମାନୁଗତିନ ପିତରଃ ଶରଣಂ ସତ୍ତାନୁଳା ବର୍ଣ୍ଣାଶ୍ରମାନୁସରଣಂ, ଏଇଭଳି ଯୋଉ କଥାଟା ଅଛି। ଅତଏବ ଠାକୁର କହୁଛନ୍ତି ମୁଁ ନରଦେହ ଧାରଣ କରିକି ଆସିଛି, ସେତେବେଳେ ମୁଁ ତ କିଛି ବାକି ରଖିଛି, ବାକି ଅଛି କାମ, ତାକୁ ତ ପରିପୂରଣ କରିବି। ମୁଁ ଯେ ଆଉ ଆସିବି ନାହିଁ ଅନ୍ତତଃ ନିକଟ ଭବିଷ୍ୟତରେ, ତା ତ ମତେ ଜଣା ଅଛି। ଆଉ ତା ପାଇଁ ଯାହା ଯାହା କରଣୀୟ ତାକୁ ତ କରିବାକୁ ପଡିବ ନିର୍ଦ୍ଦିଷ୍ଟ ସମୟ ଭିତରେ। ଆଉ ତୁମ ମାନଙ୍କର ଏଇ ଜଞ୍ଜାଳ ଭିତରେ ମତେ ଯେତେ ବୁଡେଇ ରଖିଛ ନା, ତା ଭିତରୁ ବାହାରି ପରକାଳ ଚିନ୍ତା କରିବି କଣ? ଏ କଥା ଠାକୁର କହିବାକୁ ଚାହାନ୍ତି। ମୋ କହିବା କଥା ହଉଛି, ଠାକୁର ଜଗତକୁ ଆସି ଆମ ପାଖକୁ ଆସିଥିଲେ, ଯଦି ଆମର କନସେପ୍ଟ କ୍ଲିୟର ନ ହୁଏ, ଆମେ ଯଦି ଆମମାନଙ୍କ ଭଳି କନଭିନ୍ସିଂ ନ ହଉ, ବିଶ୍ୱାସ ଅବିଶ୍ୱାସ ଆମକୁ ଚାଲିବାକୁ ହବ। ଆଉ ପରମ ଶ୍ରୀ ଠାକୁର କହିଲେ ଠାକୁରଙ୍କର ପ୍ରିୟ ଯଦି କେହି ଥାଆନ୍ତି, ଜନ୍ମ ସମୟରୁ ଆମେ ଜାଣିଛନ୍ତି ଠାକୁରଙ୍କର ପ୍ରାଣ ହେଲା ମାତୃଗତ ପ୍ରାଣ, ଏବଂ ଯେତେବେଳେ ଚାଲିଗଲେ, ଚାଲିଯିବା ପରେ ଠାକୁର କହିଛି ମା ଆଉ ଭରସା ସ୍ଥଳ ଥିଲା, ଆଉ ମାକୁ ନେଇକି ମୋର ଜୀବନଟା ଥିଲା, ଆଉ ମା ଚାଲିଗଲା ପରେ ତୋ ବାପାଙ୍କୁ ନେଇକି, ଅର୍ଥାତ୍ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ନେଇକିରି ଅନେକ ସମୟରେ ଆଉ ରହିବାକୁ ଇଚ୍ଛା ସୃଷ୍ଟିରେ ଚାଲିଯିବାକୁ ଇଚ୍ଛା ହୁଏ। ଶ୍ରୀ ଶ୍ରୀ ଦାଦା ତାକୁ ଲେଖିଛନ୍ତି, ଆପଣମାନେ ପଢିବେ ଆତ୍ମଜନରେ କଥାରେ ବାବା ଅଧ୍ୟାୟରେ ଠାକୁର ଲେଖିଛନ୍ତି, ତୋ ବାବାଙ୍କ ପାଇଁ ମତେ କେବଳ ବଞ୍ଚି ରହିବାକୁ ହେଇଛି, ତୋ ବାବା ମତେ ଯିବାକୁ ଦିଏ ନା। ତୋ ବାବାର ଭଲ ପାଇବାଟା ଯେମିତି ମୋ ମାର ଭଲ ପାଇବା ଭଳି, ମୁଁ ମାକୁ ଯେତିକି ଭଲ ପାଏ, ତୋ ବାବା ତାଠାରୁ ବେଶୀ କରି ମତେ ଭଲ ପାଏ। ଅତଏବ ତୋ ବାବାର ଭଲ ପାଇବାରେ କିନ୍ତୁ ମୁଁ ବାନ୍ଧି ହେଇଯାଇଛି, ଆଉ ଯିବାକୁ ଇଚ୍ଛା ହୁଏ ନାହିଁ। ଆଉ ତୋ ବାବାକୁ ଦେଖିକିରି, ତୋ ବାବା ଯଦିଓ ମୋର ପୁଅ, ବଡ ଖୋକାକୁ ଦେଖିକିରି ମୋର ଇଚ୍ଛା ହୁଏ ସତେ ଯେମିତି ସିଏ ବାପା, ମୁଁ ଆଉ ମୁଁ ପୁଅ। ଚିନ୍ତା କରିପାରୁଛୁ କଥାଟା? ଶ୍ରୀ ଶ୍ରୀ ଠାକୁର ଏମିତି କୋଉ କଥା ବାକି ରଖିଛନ୍ତି? ବଡଖୋକା ତୁମେ ପରିବାରରେ ଆସିକିରି ଏ ପରିବାରକୁ ଧନ୍ୟ କରି ତୋଳିଛ, ବିଶ୍ୱ ସ୍ରଷ୍ଟା ବିଶ୍ୱ ବିଭୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ବଡଖୋକା ତୁମେ ପରିବାରରେ ଆସିକି ଏ ପରିବାରକୁ ଧନ୍ୟ କରିଛ। ଏହାଠାରୁ ବଳି ଆଉ କିଛି ଉକ୍ତି ଥାଏ ଶ୍ରୀ ଶ୍ରୀ ବଡ଼ଦାଙ୍କ ପ୍ରତି? ବଡଖୋକା କେବଳ ମୋର ସନ୍ ବାଇ ବାର୍ଥ ନୁହେଁ, ସନ୍ ବାଇ କଲଚର। କଲଚର ମାନେ କୃଷ୍ଟି, କୃଷ୍ଟି ମାନେ ହଉଛି ଏଇ ଯୋଉ ପୁରୁଷୋତ୍ତମ, ଏ ଶିବଚନ୍ଦ୍ର ଚକ୍ରବର୍ତ୍ତୀର ପରିବାର ନୁହଁ, ପୁରୁଷୋତ୍ତମଙ୍କର ପରିବାର। ପୁରୁଷୋତ୍ତମ ଯେତେବେଳେ ଯେତେବେଳେ ଧରାଧାମକୁ ଆସିଛନ୍ତି, ସୃଷ୍ଟିକୁ ଆସିଛନ୍ତି, କଥାଟାକୁ ଲକ୍ଷ୍ୟ ରଖୁଥିବେ। ହେଲେ ପୁରୁଷୋତ୍ତମଙ୍କର ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଯୋଉ ପିତୃକୃଷ୍ଟି ଏଟା ନୁହଁ, ଠାକୁର କହିବାକୁ ଚାହୁଁନାହାନ୍ତି। ପୁରୁଷୋତ୍ତମ ଧାରାର ଯୋଉ କୃଷ୍ଟି ଆଜି ଯୋଉ ସଂସ୍କରଣରେ ପହଞ୍ଚିଛି, ସେ ଧାରାରେ ସେ କୃଷ୍ଟିରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆସିକି ସେ କୃଷ୍ଟିଟାକୁ ଧନ୍ୟ କରି ତୋଳିଛନ୍ତି। ପୁରୁଷୋତ୍ତମ ପରମ୍ପରାକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆସିକିରି ଅନ୍ତତଃ ଗୋଟେ ଆଲୋକିତ କରିଛନ୍ତି। ଏଇଟା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର ଉକ୍ତି, ଆପଣମାନେ କିଏ କେମିତି ଗ୍ରହଣ କରିବେ ମୁଁ ତାକୁ ପଢିଛି ଅନ୍ତତଃ କଥାଟା। ଅତଏବ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବଡଖୋକା ହଉଛି ଯେ ମାନେ chosen man, God gifted natural leader, chosen man, ସ୍ରଷ୍ଟାଙ୍କର ଇଏ ଜଣେ ହଉଛନ୍ତି ମାନେ କଣ ମନୋନୀତ ପୁରୁଷ, ଆଉ ଗଡ ଗିଫ୍ଟେଡ ନ୍ୟାଚୁରାଲ ଲିଡର, ଭଗବାନ ଭଗବତ ଦତ୍ତ ଗୋଟେ ସ୍ୱଭାବଗତ ନ୍ୟାଚୁରାଲ ପ୍ରକୃତିଗତ, କି ଜୋର ଜବରଦସ୍ତ କରିକି ନୁହଁ, କାଇଦା କଟକଣା କରିକି ନୁହଁ, ନିର୍ବାଚିତ କରିକି ନୁହଁ, ପସନ୍ଦ ଅପସନ୍ଦ କଥା ନେଇକି ନୁହଁ, ବରଂ ସେ ଗଡ ଗିଫ୍ଟେଡ ନ୍ୟାଚୁରାଲ ଲିଡର, ସ୍ୱାଭାବିକ ଭାବରେ ସେ ନେତା ହେଇଛନ୍ତି, ସ୍ୱଭାବ ନେତା ସିଏ। ଯୋଉ କଥା କହୁଥିଲି ବାସ୍ତବ ଭାବରେ ବାସ୍ତବ ମାନେ ବାସ୍ତବିକ ଭାବରେ ବାସ୍ତବ ପରମ ଦୟାଲ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ବଡ଼ଦା ହଉଛନ୍ତି ଆଚାର୍ଯ୍ୟ ପରମ୍ପରାର, ଯାହା ଶ୍ରୀ ଠାକୁର ଦେଇଗଲେ, ଏଥର ଯାହା ମୁଁ ଦେଇଗଲି ତାହା କିନ୍ତୁ ଅନନ୍ୟ। ଏଇ ଆଚାର୍ଯ୍ୟ ପରମ୍ପରା, ଆଚାର୍ଯ୍ୟ ଦେବ ଆଗ ଶବ୍ଦ ଆଗରୁ ଥିଲା, କିନ୍ତୁ ଯୋଉ ପରମ୍ପରା ସୃଷ୍ଟି କରିଦେଇଗଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ତାଙ୍କରି ରେତଧାରା ଭିତରେ ଦେଇକରି ଅନ୍ତତଃ ଆଣି ଦେଇଗଲେ, ତାର କିନ୍ତୁ ପୂର୍ବ ଭାଗରେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଶ୍ରୀ ଶ୍ରୀ ବଡ଼ଦାଙ୍କ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କର ବହୁତ ଉକ୍ତି ଅଛି, ଆପଣ ବହୁବାର ଶୁଣିଛନ୍ତି। ଶ୍ରୀ ଶ୍ରୀ ବଡ଼ଦା ହଉଛନ୍ତି ଟଙ୍କାରେ ମୁଁ ଆଉ ବଡ଼ଖୋକା ଟଙ୍କାରେ ଏଫାକ ସେଫାକ, ଯଦି ମୋର କିଛି ହେଇଯାଏ ବଡ଼ଖୋକାକୁ ତୁମେ ମଥାରେ ନେଇ ଚାଲିବ। ବଡ଼ଖୋକା ବାହାରୁ ଗୋଟେ ବିରାଟ ପ୍ରସ୍ତର ମାନେ କଠିନ କଠିନ ପ୍ରସ୍ତର ଭଳି ଦେଖାଗଲେ ମଧ୍ୟ, କଠିନ ପଥର ଭଳି ଦେଖାଗଲେ ମଧ୍ୟ, ତାର ଭିତରେ କିନ୍ତୁ ଯେତେ ରସାଳ ଯୁକ୍ତ ମାନେ ଏତେ ଭାବମୟ, ଏତେ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ତାର ଯୋଉ ଚରିତ୍ର ଅଛି, ତାକୁ ତୁମେ ଲକ୍ଷ୍ୟ କଲେ ହିଁ ଜାଣିପାରିବ, ସଙ୍ଗ କଲେ ହିଁ ବୁଝିପାରିବ। ଆଉ ଯଦି ବଡ଼ଖୋକାକୁ ମୁଁ କିଛି ଦେଇଗଲି ନାହିଁ, ବରଂ ବଡ଼ଖୋକା ସବୁ ସମୟରେ ବହୁ ଭାବରେ ମୋ ପାଖରୁ ସିଏ ଅନ୍ତତଃ ନିର୍ଯାତିତ ହେଇଛି, ମୋ ପାଖରୁ ବହୁ ଗାଳିଗୁଲଜ ଶୁଣିଛି, ମାଡ଼ ବି କମ ଖାଇ ନାହିଁ। ତାର ଦୋଷ ବୋଲି ଏଇ ଏତିକି ଦୋଷ ଥିଲା, ସିଏ ମୋରି ସନ୍ତାନ ଭାବରେ ଜନ୍ମ ନେଇଥିଲା ବୋଲି। ଆଉ ବଡ଼ଖୋକା ଏମିତି ଅବସ୍ଥା, ବଡ଼ଖୋକାକୁ ଆଣିବା ପାଇଁ ଯୋଉ ଅବସ୍ଥା ଥିଲା, ଶ୍ରୀ ଶ୍ରୀ ବଡ଼ଦାଙ୍କ ଜନ୍ମ କଥା ବୃତ୍ତାନ୍ତ ଆପଣମାନେ ଜାଣନ୍ତି, ବହୁ ଶାସ୍ତ୍ର ପୁରାଣର କଥା ଅଛି, ସମୟ ସଂକ୍ଷିପ୍ତ, ସିଆଡୁ ଯାଉନି ମୁଁ। ମୋର କହିବା କଥା ହଉଛି ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଗମନ ପୂର୍ବରୁ ବହୁ ମୁନି ଋଷି ମାନଙ୍କର କଥା ତ ଥିଲା ଯେ କିଏ ଆସି କହୁଥିଲା ହନୁମାନ ଜି ଆ ଗଇ ଆଏଙ୍ଗେ ଆଗ ଲଗେଇଗି, ନାଇଁ ନିଆଁ ଲାଗିଯିବ ଆଉ ବଡ଼ଦାଙ୍କ ଜନ୍ମ ହବ। ଯାହା ଅବସ୍ଥା ହେଇଥିଲା ଆପଣ ଜାଣିଛନ୍ତି।
ଆଉ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମାନେ ତାଙ୍କ ଜନ୍ମ କୁଣ୍ଡଳୀ ନେଇକି ଦେଖାଯାଇଛି ବନାରସରେ। ଜନ୍ମ କୁଣ୍ଡଳୀ ଯୋଉ ବିରାଟ ଜ୍ୟୋତିଷ, ସେ ଦେଖିକିରି ତାକୁ ସେ ଜନ୍ମ ଠିକ କରୁଛି, ତାକୁ ଜନ୍ମ କୁଣ୍ଡଳୀକି ମୁଣ୍ଡରେ ମାରି କହୁଛନ୍ତି ଇଏ ହଉଛି ଖୋଦ ଶିବଜୀ କି କୁଣ୍ଡଳୀ, ଶିବଙ୍କର ମାନେ ଏଟା କୁଣ୍ଡଳୀ ବା ଏଇ ଯୋଉ ଜାତକ। ଆଉ ସାଙ୍ଗେ ସାଙ୍ଗେ ଯୋଉ 5 ଟଙ୍କା ଦେଇକି ମାନେ ଜିତେନ ଦେବବର୍ମନ ଦା ଆଉ ଜଣେ ତାଙ୍କ ସାଙ୍ଗରେ କିଏ ଯାଇଥିଲେ, ସେ ଦେଲା ବେଳେ 5 ଟଙ୍କା ଦେଇକି ଦେଲେ ଏବଂ ସିଏ କହିଲେ ଇଏ ଖୁଦ ଶିବଜୀ, ଶିବ ଇଏ। ଆଉ ମୁଁ ତ ଏଇ 5 ଟଙ୍କାକୁ ପୁଣି ଥରେ ସେ ତାକୁ ଯୋଉ ଦେଇଥିଲେ ସେଇ 5 ଟଙ୍କାକୁ ମୁଣ୍ଡରେ ମାରିକି ଫେରେଇ ଦଉଛନ୍ତି, କହୁଛନ୍ତି ଏକୁ ନେଇଯାଆନ୍ତୁ, ମୁଁ ତ ବୁଢା ହେଇଗଲିଣି, ମୁଁ ଆଉ ତାଙ୍କ ଦର୍ଶନରେ ଯାଇପାରିବି ନାହିଁ, ମୋ ତରଫରୁ ଆପଣ ତାଙ୍କୁ ପ୍ରଣାମ ଦେଇ କହିବେ ଯେ ମୋର ତାଙ୍କୁ ପ୍ରଣାମ ଜଣେଇ ଦେବେ। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଆଣିବା ପାଇଁ ପରମ ପୂଜ୍ୟ ଶ୍ରୀ ମାଙ୍କର ବଡ ମାଙ୍କର ଯୋଉ କଥା ଥିଲା ଯେ କିଭଳି ଭାବରେ ମାତା ମନମୋହିନୀ ଦେବୀ ପାଖରେ ସେ ପ୍ରାର୍ଥନା କରିଥିଲେ, ଠାକୁରଙ୍କ ପ୍ରାର୍ଥନା କରିଥିଲେ। ଦୀର୍ଘ 9 ମାସର ଶାରୀରିକ ମାନସିକ ପ୍ରସ୍ତୁତି ପରେ କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଗମନ ହେଇଛି। ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କର ଉକ୍ତି। ଯିଏ ସ୍ରଷ୍ଟା ସେ ପୁଣି ସୃଷ୍ଟି କରିବାକୁ 9 ମାସ ସମୟ ନିଅନ୍ତି ଶାରୀରିକ ମାନସିକ ଭାବରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଆଣିବା ପାଇଁ, ଯିଏକି ମେଟ୍ରିକ ପାସ କରିନଥିବା ଜଣେ ପିଲାକୁ ଜନ୍ମ ଦେବା ପାଇଁ। ଯଦି ଏଇ କଥାଟା ମନକୁ ଆସେ ତାହେଲେ ଏଇଠୁ କଥାଟା ଆମେ ବୁଝିପାରୁ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କିଏ, ଏବଂ ଶ୍ରୀ ଶ୍ରୀ ବଡ଼ଦା ଯଦି ଠାକୁର ଯଦି ହୁଅନ୍ତି ପାୱାର ହାଉସ, ଶ୍ରୀ ଶ୍ରୀ ବଡ଼ଦା ହଉଛନ୍ତି ଏଇ ଯୋଉ ଲାଇଟ୍ ଆମେ ଦେଖୁଛୁ ବା ଯୋଉ ଶକ୍ତିର ଯୋଉ ମାନେ ଯୋଉ ଯାହା ବିନିଯୋଗ ହଉଛି, ଯାହା କିଛି କଳକାରଖାନାଠୁ ଆରମ୍ଭ କରି ଘରେ ଲାଇଟ୍ ଠୁ ଜଳିବା ଆରମ୍ଭ କରିକିରି ତା ଶକ୍ତିଟା ପ୍ରତିପାଦିତ ହଉଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯଦି ହୁଅନ୍ତି ଶକ୍ତି କେନ୍ଦ୍ର, ଇଏ କିନ୍ତୁ ଶକ୍ତିର ବିଭା ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଉ ତାଙ୍କର ପିଲାଦିନରୁ ତ ଆମେ ଅନେକ କିଛି କଥା ଆମେ ସବୁ ଜାଣିଛନ୍ତି। ତାଙ୍କର ଗୋଟିଏ ମାତ୍ର କଥା ଥିଲା ସବୁ ସମୟରେ ଯେ ସେ ଯୋଉ ଠାକୁରଙ୍କୁ ଖୁସି କରିବା, ସୋର୍ସକୁ ଫୁଲଫିଲ କରିବା। ଅବତାର ତ ସିଏ, ଅବତାରୀଙ୍କର ବାର୍ତ୍ତାକୁ ପୂର୍ଣ୍ଣ ଭାବରେ ଇଚ୍ଛାକୁ ସମୟ ମାଫିକ ତା କିନ୍ତୁ ଏଇ ସୃଷ୍ଟିରେ ପ୍ରତିପାଦିତ କରିଯିବାର ଦାୟ ଦାୟିତ୍ୱ ସେ ଗ୍ରହଣ କରିଥିଲେ ଆଜନ୍ମରୁ। ପିଲାଦିନରୁ ନିଜକୁ ଗୋପନ ରଖିକିରି କେତେବେଳେ ହୁଏତ ଠାକୁରଙ୍କର ସ୍ୱସ୍ତିଟା ତାଙ୍କ ଏକମାତ୍ର ଲକ୍ଷ୍ୟ ଥିଲା। କୁଆଡକୁ ଲକ୍ଷ୍ୟ ଏମିତି କି ସିଏ ତାଙ୍କ ସବୁ ଜାଣିଛନ୍ତି, ତପୋବନରେ ପଡିଲା ବେଳେ ପାଇଖାନା କେମିତି ସଫା କରୁଥିଲେ ରାତିର ନିସ୍ତବ୍ଧ ପ୍ରହରେ, କାଳେ କିଏ ଜାଣିଦବ ବୋଲି, ଠାକୁରଙ୍କ ପାଖକୁ କଥାଟା ପଳେଇଯିବ ବୋଲି, ଠାକୁର ଜାଣିବେ ନାହିଁ ବୋଲି ପାଇଖାନା ସଫା କରିଛନ୍ତି। ଏବଂ ପରଦିନ ସକାଳୁ ସମସ୍ତେ କହିଛନ୍ତି ପାଇଖାନା କଣ ସଫା ହେଇଯାଇଛି, କିଏ ସଫା କଲା ଜାଣିଲା ବେଳକୁ ଜଣା ପଡିଲା ତପୋବନର ପିଲାମାନେ ତାକୁ ସଫା କରିଛନ୍ତି। ତପୋବନର ପିଲାମାନଙ୍କୁ ପଚାରିଲା ବେଳକୁ କହୁଛନ୍ତି ଯେ ମାନେ ବଡ଼ଦା, ଏ ବଡ଼ଦାଙ୍କର ମାନେ ନେତୃତ୍ୱରେ ଆମେ ସବୁ ରାତିରେ ସଫା କରିଛୁ ବୋଲି। ସେ ଠାକୁର ଡାକିକି ବଡ଼ଦାଙ୍କୁ ପଚାରିଲେ, କହିଲେ ଏଇ ଆରେ ପାଇଖାନା ସବୁ ଦୁର୍ଗନ୍ଧ ହଉଥିଲା, ମେହନ୍ତର ତ କିଛି ଦିନ ଧରି ଆସିନାହିଁ, ଉଠା ପାଇଖାନା ଥିଲା, ଆଉ ତୁମେ ତାକୁ ସଫା କରିଛ ନା? ଆଜ୍ଞା। କିଏ କରିଛ? ନା ପିଲା, ତପୋବନର ପିଲାମାନେ। ନା ତୁ କଣ ତାର ତାକୁ ତୋର ନିର୍ଦ୍ଦେଶରେ? କହିଲେ ଆଜ୍ଞା। ନା କାହିଁ ଏ କଥା ମତେ କହିନାହୁଁ? ବଡ଼ଦା କହୁଛନ୍ତି ଆପଣ ଯେ କହିଛନ୍ତି ଯିଏ କହେ ଯେତିକି କହେ କମ କରେ ବେଶୀ ସେ ପ୍ରଥମ ଶ୍ରେଣୀର କର୍ମୀ, ଯିଏ କହେ ଯେତିକି କହେ ବେଶୀ କରେ କମ ସେ ତୃତୀୟ ଶ୍ରେଣୀର କର୍ମୀ, ଆଉ ଯାହାର କହିବାର ଦ୍ୱିତୀୟ ଶ୍ରେଣୀ ମଧ୍ୟମ ଶ୍ରେଣୀର କର୍ମୀ, ଯାହାର କହିବାରେ ବି ଆଳସ୍ୟ କରିବାରେ ବି ଆଳସ୍ୟ, ସେ ଅଧମ ବୋଲି। ଆଉ ଅଧମ କାହିଁକି ହେବି? ଅଳ୍ପ ମାନେ ବେଶୀ କରିକିରି ଅଳ୍ପ କହିବାର କଥା, ପ୍ରଥମ ଶ୍ରେଣୀର କର୍ମୀ କାହିଁକି ହେବି ନାହିଁ? ଠାକୁର କିନ୍ତୁ କହୁଛନ୍ତି, ହସୁଛନ୍ତି, କହିଲେ ଏ ଲେଖିଦେ, ওই ସତ୍ୟାନୁସରଣ ଲେଖିଦେ, ଯିଏ କହେ ଯେତିକି କରେ ସେତିକି, ସେ ପ୍ରଥମ ଶ୍ରେଣୀର କର୍ମୀ। ଆପଣମାନେ ଜାଣିବେ, ଜାଣନ୍ତି ସମସ୍ତେ, ଏକାଦଶ ସଂସ୍କରଣଟା ହେଇଥିଲା, ଲେଖାଯାଇଥିଲା ଯେ ଯିଏ କହେ ଯେତିକି କରେ ସେତିକି, ସେ ପ୍ରଥମ ଶ୍ରେଣୀର କର୍ମୀ। ଦେଖନ୍ତୁ, ବିଶ୍ୱ ବିଭୁଙ୍କର ଏ ସୃଷ୍ଟିର ପରିବର୍ତ୍ତନ କରିଦେବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ କଥାଟାକୁ ସ୍ୱୀକାର କରିଥିଲେ। ତାଙ୍କ ଜୀବନରେ କୌଣସି ବାଣୀର ପରିବର୍ତ୍ତନ ହେଇନଥିଲା। ଏକମାତ୍ର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପ୍ରତି ଯୋଉ କଥାଟା ଥିଲା ଯେ ଏକାଦଶ ସଂସ୍କରଣ ସତ୍ୟାନୁସରଣର, ତାହା ହେଇଥିଲା ଯିଏ କହେ ଯେତିକି କରେ ସେତିକି, ସେ ପ୍ରଥମ ଶ୍ରେଣୀର କର୍ମୀ। ତା ପରବର୍ତ୍ତୀ ଅବସ୍ଥା ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଭଲ ଲାଗିଲା ନାହିଁ। ତାର 2 ବର୍ଷ ପରେ ଆସି ଶ୍ରୀ ଶ୍ରୀ ବଡ଼ଦା ନିବେଦନ କଲେ ମାନେ ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ, ବାବା যে যেরকম ছিল ওই রকম থাকলে কিন্তু ভালো হয় আমার ଇଚ୍ଛା। ନା ହଉ ତାଇ হোক। ଦେଖନ୍ତୁ, ପାଇଖାନା ତିଆରି ହେଇଛି ଦେଓଘରରେ, ମାନେ ଠିଆ ହେଇକି ପରିଷ୍କାର କରିବାର ଫିଲାନ୍ତ୍ରୋପି ଅଫିସରେ ବ୍ୟବସ୍ଥା ହେଇଛି। ଠାକୁର କିନ୍ତୁ ବାଣୀ ଦେଇଛନ୍ତି ଦାଡିଆ ହାଗା ପ୍ରସାବ କରା ଦୁଟି ମସ୍ତ କୁ ଅଭ୍ୟାସ, କିନ୍ତୁ ପୁଅ ତାଙ୍କର ଠିଆ ହେଇକି ପରିଷ୍କାର କରିବାର ବ୍ୟବସ୍ଥା କରିଛନ୍ତି ମାନେ ଫିଲାନ୍ତ୍ରୋପି ଅଫିସରେ। ଠାକୁରଙ୍କ କାନକୁ କଥାଟା ଆସିଲା, ଆମେ ତ କମ ଲୋକ ନୁହଁ ନା, ସବୁ ଭକ୍ତମାନେ ଆମେ ଠାକୁରଙ୍କୁ ଦୀକ୍ଷା ଯୋଉମାନେ ଗ୍ରହଣ କରୁଛୁ କମ ଚାଲାକ ନୁହଁ, କମ ପ୍ରକାରର ମାନେ ସମାଲୋଚନା କରିବାର ଅଭ୍ୟସ୍ତ। ସେ ଆସିକିରି କହୁଛନ୍ତି ଠାକୁର କାନୁ କାନ ଠାକୁରଙ୍କ ପାଖକୁ ଗଲା ନା কে বলেছি দাঁড়িয়ে প্রসাব করার ব্যবস্থা? না আপনার লাডলা ବଡଖୋକା ବଡ଼ଦା ଡାକ, ବଡ଼ଦାকে ବଡ଼ଖୋକା ଡାକ। ବଡ଼ଦା ଆସିଲେ, କହିଲେ আমি কি শুনেছি তুই ফিলান্থ্রপি অফিসের যে পায়খানাগুলো তৈরি হচ্ছে ওগুলোকে দাঁড়িয়ে প্রসাব করার ব্যবস্থা হয়েছি? না বাবা, ও ছিল, বসিକି বসিକି ପରିଷ୍କାର କରିବା ବ୍ୟବସ୍ଥା ଥିଲା, ମୁଁ ତାକୁ ଭାଙ୍ଗିକି ଠିଆ ହବାର ପରିଷ୍କାର କରିଛି। ନା କାହିଁକି କରିଛ ଏଇଟା, କାହିଁକି କଲ, ତ ଠିକ ନୁହେଁ। বাবা বাইরে থেকে অনেক লোক আসে তো, অনেক সংক্রমণ নিয়ে হয়তো আসতে থাকতে পারে, তবে দাঁড়িয়ে প্রসাব করাটা একটু ভালো, বিজ্ঞানসম্মত আর হাইজেনিক। না তাই হোক, ঠিক আছে ঠিক আছে। যখন বড়খোকা, আমি বলছি না, যখন বড়খোকা বলেছি তখন কিন্তু কিছু কারণই আছে। ଦେଖନ୍ତୁ କି ନିର୍ଭାବନା, କି ନିର୍ଭାବନା। ପ୍ରଣାମ করতে ଲୋକ ଆସେ ଠାକୁରଙ୍କ ପାଖକୁ, ବଡ଼ଖୋକା ପ୍ରଣାମ করছি, করেছিস না ଆଜ୍ଞା যাবো না যা। ପ୍ରଣାମୀ ଠାକୁରଙ୍କ ପାଖରେ ଦେଇ ସାରିଛନ୍ତି ହୀରାଲାଲ ଚକ୍ରବର୍ତ୍ତୀ। ତା ପ୍ରଣାମୀ ପ୍ରଣାମ କଲା ପରେ ମନେ ମନେ ଭାବୁଛନ୍ତି କଣ ଠାକୁର ତ ଅଛନ୍ତି, ତାଙ୍କ ପୁଅ ପାଖକୁ ଏତେ ଲୋକ ଯାଇକିରି କଣ କରୁଛନ୍ତି, ଏ କଥାଟା ଗୋଟେ ମନ ମାନସରେ ଲାଗି ରହିଛି। ଅନ୍ତର୍ଯାମୀ ତ ସିଏ ପ୍ରଣାମ କରୁ କରୁ 5 ଟଙ୍କା ଥୋଇକି ପ୍ରଣାମ କରୁଛନ୍ତି। ପ୍ରଣାମ କଲା ମାତ୍ରେ ଠାକୁର କହୁଛନ୍ତି ବଡ ଖୋକାର কাছে গিয়েছিলেন? ନା ଆଜ୍ଞା ଯାଇନି। ଯା ଟଙ୍କା ଧର ଉଠାନ୍ତୁ, ପଇସା ଉଠାନ୍ତୁ, ଯାଆନ୍ତୁ ପ୍ରଣାମ କରିକି ଆସିବେ। ଅତଏବ ଶ୍ରୀ ଠାକୁର କହୁଛନ୍ତି ମୋର ମନର କଥା ମୁଁ କହିଛି, ଅନେକଙ୍କୁ ହୁଏତ ଭଲ ଲାଗି ନପାରେ। କେଶଦାଙ୍କୁ କହୁଛନ୍ତି, କେଶଦା ଯେ ଆପଣ ମାନେ ଯେତେବେଳେ ବଡ଼ଖୋକା ଆସେ ନା, ସେତେବେଳେ আপনারা সবাই দাঁড়িয়ে ওকে প্রণাম করা লাগে, এটা আমার ইচ্ছা। কিন্তু ଇଚ୍ଛା ଅନିଚ୍ଛାର ଛାଇ ଆଲୁଅ ଭିତରେ କେଶଦା କିନ୍ତୁ ହଜି ଯାଇଛନ୍ତି। ତେବେ ବି କିନ୍ତୁ ଠାକୁରଙ୍କୁ ନେଇକି ତା କିଛି ମାନେ ସେ ନିର୍ଭାବନା ହେଇଛନ୍ତି ତ, ଠାକୁରଙ୍କୁ ନେଇକି ଅନେକ କିଛି ଅଭିଜ୍ଞତା ତାଙ୍କର ଅଛି, ଅନୁଭୂତି ତାଙ୍କର ଅଛି, ସେ ମାନି ନେଇଛନ୍ତି କଥା ଗୁଡ଼ିକୁ। ଯେତେବେଳେ ବଡ଼ଖୋକା ମୋ ପାଖକୁ ଆସେ ତୁମେ ସମସ୍ତେ ଠିଆ ହେଇକି ପ୍ରଣାମ କରିବ। ଆମେ ଦେଖିବାକୁ ପାଇଲେ ସେ କଥା ଗୁଡ଼ିକ। ଏମିତିକି ଶ୍ରୀ ଶ୍ରୀ ବଡ଼ଦାଙ୍କର ଯୋଉ ଇଷ୍ଟ ସମର୍ପିତ ପ୍ରାଣ ଯୋଉଟା, ପାଠ ପଢା ହେଲା ନାହିଁ। କେଶଦା କହୁଥିଲେ ଆପଣଙ୍କୁ ପଢିଛୁ ଆମେ, ଜ୍ଞାନ ବହୁତ ଅଛି ବୋଲି, ଆମର ପାଠ ଆମେ ପଢିଛୁ ବୋଲି ଆମେ କିନ୍ତୁ ଆପଣଙ୍କୁ ସହଜରେ ବୁଝିପାରୁନାହୁଁ। ଏ ପାଠ ପଢାଟା, ଏଇ ତଥାକଥିତ ଡିଗ୍ରୀ ଡିପ୍ଲୋମା, ଏଇ ଜ୍ଞାନ କିନ୍ତୁ ବାଧା ସୃଷ୍ଟି କରୁଛି। ବାସ୍ ଶୁଣିଗଲେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ପଢାରେ ବନ୍ଦ। ସେଇ ବର୍ଷ ମାଟ୍ରିକୁଲେସନ ପରୀକ୍ଷା। ମା ଆସିକିରି କହିଲେ ବଡ ଖୋକା আর ପଢছে ନା, ବହିପତ୍ର ମୋଟେ ପଢାପଢି କରୁନାହିଁ। ଠାକୁର ଡାକିଲେ, ପଢୁନାହୁଁ? ନା ହଁ ବାବା, ମୁଁ ତ ପଢିଥାନ୍ତି ଆପଣଙ୍କୁ ଜାଣିବା ପାଇଁ, ମୋର ତ ଲକ୍ଷ୍ୟ ଥିଲା ଯେ ଆପଣଙ୍କ ସେବା କରିବା ପାଇଁ। ଯଦି ପାଠ ପଢାଟା ତାର ବାଧକ ସାଜେ, ତାହେଲେ ପଢିବାର ମୂଲ୍ୟ କଣ ମୋର? ନା আমি চাই তুই ମ୍ୟାଟ୍ରିକଟା ପାସ୍ କର। ଯାହା ହଉ ମ୍ୟାଟ୍ରିକ ପରୀକ୍ଷା ଦେଇକିରି ପାସ୍ କରିଥିଲେ। ଆମେ ଏ କଥାର ଆଶା କରିପାରୁ ପୁଅ ପାଖରୁ ବାପାର ପୁଅ ପ୍ରତି ଯେମିତି ନିର୍ଭାବନା, ଆଉ ପୁଅର ବାପାକୁ ନେଇକି ଯୋଉ ନିର୍ଭାବନା, ଏ ପ୍ରକାର ଅନନ୍ୟ ଅନନ୍ୟ କିନ୍ତୁ ଏ ସମସ୍ତ କଥା। ଅନେକ ନିନ୍ଦୁକ ମାନେ ଆସିଛନ୍ତି ପରମ ଦୟାଲ ଶ୍ରୀ ବଡ଼ଦାଙ୍କୁ ବହୁ ପ୍ରକାରର ଯାତନା ବି ଦେଇଛନ୍ତି, କିନ୍ତୁ ଶ୍ରୀ ଶ୍ରୀ ବଡ଼ଦା ଠାକୁରଙ୍କର ଖୁସି ପାଇଁ, ତୁଷ୍ଟି ପାଇଁ, ପୁଷ୍ଟି ପାଇଁ କିନ୍ତୁ ଯାହା କରିছে ଆପଣମାନେ ଜାଣିଛନ୍ତି। କି ସାହସିକତା ତାଙ୍କର ଥିଲା ଶ୍ରୀ ଶ୍ରୀ ବଡ଼ଦାଙ୍କର। ଏକମାତ୍ର ଶ୍ରୀ ଠାକୁରଙ୍କ ସେବା, ତାଙ୍କର ସୁରକ୍ଷା ଆଉ ତାଙ୍କର ପ୍ରତିଷ୍ଠା କିନ୍ତୁ ଏକମାତ୍ର ତାଙ୍କର ବ୍ରତ ଥିଲା, ଆଉ କିଛି ବୁଝୁନଥିଲେ। ଇଷ୍ଟ ନିଷ୍ଠାର ଗୋଟେ ଚରମ ପ୍ରଦର୍ଶନ କ୍ଷେତ୍ର ଥିଲେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଉ ଶ୍ରୀ ଶ୍ରୀ ବଡ଼ଦାଙ୍କର ଏଇ ପିତୃମାତୃ ଭକ୍ତିଟା କିନ୍ତୁ ଯେ ଏତେ ଅନନ୍ୟ ଥିଲା, ଯାହା ସାରା ବିଶ୍ୱରେ ପ୍ରାସଙ୍ଗିକ ହେଇ ରହିଯାଇଛି। ଅନେକ ଘଟଣା ରାଜି, ଅନେକ କିଛି କଥା ମାନେ ଆମେ କିନ୍ତୁ ତାଙ୍କର ଜୀବନ ଲକ୍ଷ୍ୟରୁ ଶୁଣିବାକୁ ପାଉ, ଜାଣିବାକୁ ପାଉ। ତେବେ ଏ ସମସ୍ତ କଥା ଗୁଡ଼ିକ ଏଇଥିପାଇଁ କଥା ହୁଏ, ତାର ପଶ୍ଚାତ ପଟରେ ଖାଲି ଯେ କିଛି ନଥିଲା ତା ମଧ୍ୟ ନୁହଁ। ସେ ଠାକୁର ଯେ ଦ୍ରଷ୍ଟା ପୁରୁଷ ସ୍ରଷ୍ଟା, ସିଏ ଆସିଥିଲେ ଜଗତକୁ, ଆଉ ଯୋଉ ସାଧନାର ମାର୍ଗ ଦେଇ ଯାଇଥିଲା ଆମ ନିକଟରେ, ଆଉ ସେ ସାଧନାର ମାର୍ଗ ସାଧନାର ଏତେ ଚରମରେ ପହଞ୍ଚିଥିଲେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା। ଠାକୁର କହୁଥିଲେ, ଶ୍ରୀ ଶ୍ରୀ ବଡ଼ଦା ଦାଦାଙ୍କୁ କହିଛନ୍ତି ପରମ ପୂଜ୍ୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଆପଣ ପଢିବେ ସେ କଥାରେ ଅଛି ତ ବାବା ସାଧନାର ଏମିତି ସ୍ତରକୁ ଯାଇଛି, ଯୋଉ ସ୍ତରକୁ କିଏ ଯାଇଛି ବୋଲି ମୁଁ ବୁଝି ଜାଣିପାରେ ନା। ସେ ଥରେ ଶ୍ରୀ ଶ୍ରୀ ବଡ଼ଦା ନାମ ଧ୍ୟାନ କରୁଛନ୍ତି, ଧ୍ୟାନରେ ତାଙ୍କର ଆଜ୍ଞା ଚକ୍ରରୁ ଏଭଳି ଜ୍ୟୋତି ବାହାରିଛି ଏବଂ ସେ ଜ୍ୟୋତି ଦ୍ୱାରା ତାଙ୍କର ପୂର୍ବ ସ୍ମୃତି ସବୁ ଫେରି ପାଇଛନ୍ତି ଏବଂ କହୁଛନ୍ତି ଯେ ପୂର୍ବ ଜନ୍ମ ଗୋଟେ ଜନ୍ମରେ ମୁଁ ଥିଲି ଶଙ୍କରାଚାର୍ଯ୍ୟ। ଗଭୀର ଜଳରେ କିନ୍ତୁ 45 ମିନିଟରୁ ଅଧିକ କାଳ ପଦ୍ମା ନଦୀର ଅତଳ ଗର୍ଭରେ କିନ୍ତୁ ସେ ବାଲିକି ଧରିକି କି କେତେ ପାଣି ସେଠି ଆପଣ ଜାଣନ୍ତି ସମସ୍ତେ, ପଦ୍ମା ନଦୀ ଯୋଉମାନେ ଦେଖିଛନ୍ତି, ସେ ପାଣି ଭିତରେ ସେମାନେ ପାଣି ତଳେ ପଶିକିରି ରେଚକ ପୂରକ କୁମ୍ଭକ, ଆପଣ କି ସାଧନା କଥା କହୁଛନ୍ତି? ଅତି ସହଜ ସ୍ୱାଭାବିକ ଭାବରେ 7-8 ବର୍ଷର ପିଲା ତା କିନ୍ତୁ ସମ୍ଭବ। ମାନେ ଏଇ କଥା କିନ୍ତୁ ଦାଦାଙ୍କୁ କହୁଛନ୍ତି ଠାକୁର, ତୁ କିନ୍ତୁ ଏମିତି କରିବି ନା, ତୁ ଏମିତି କରିବୁ ନାହିଁ। ମାନେ ଠାକୁର ତାକୁ ଭଜନ ଦୀକ୍ଷା ଦେବାକୁ ବାଧ୍ୟ ହେଇଥିଲେ। ଠାକୁରଙ୍କ ଏଇ ଯୋଉ ଶ୍ରୀ ଶ୍ରୀ ବଡ଼ଦାଙ୍କର ଏଇ ତପସ୍ୟା, ଏକାଗ୍ରତା, ଏଇ ଯୋଉ ସାଧନାର ଗୋଟେ ଚରମ ସ୍ତରକୁ ଯାଇଥିଲେ ଶ୍ରୀ ଶ୍ରୀ ବଡ଼ଦା। ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଉ ଗୋଟେ ବିଶେଷ ଦିଗ ଲକ୍ଷ୍ୟ ଥାଏ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ତୁଷ୍ଟି ପୁଷ୍ଟି ଲକ୍ଷ୍ୟ ତ ଥିଲା, ଥିଲା ହିଁ ଥିଲା। ତାଙ୍କ ଆଧ୍ୟାତ୍ମିକ ସାଧନାର ବହୁ ଚରମରେ ଶ୍ରୀ ଶ୍ରୀ ବଡ଼ଦା ପହଞ୍ଚିଥିଲେ, ତାର ବହୁ ଉପାଖ୍ୟାନ ଆପଣମାନେ ଶୁଣିଛନ୍ତି। ଆଉ ଶ୍ରୀ ଶ୍ରୀ ତାଙ୍କର ଯୋଉ ଥିଲା ଯେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଯୋଉ ଗୋଟେ ତୀକ୍ଷ୍ଣ ବୋଧ ଶକ୍ତି ଥିଲା, ହବନି କେମିତି ସେଟା, ସେ ଅବତାର। ଶ୍ରୀ ଶ୍ରୀ ବଡ଼ଦା ମାନେ ଯିବା ସମୟରେ ଆପଣ ଜାଣନ୍ତି ସମସ୍ତେ, ପଶୁ ପକ୍ଷୀ ମାନଙ୍କ ଠାରୁ ଆରମ୍ଭ କରି ସରୀସୃପ ପର୍ଯ୍ୟନ୍ତ ସମସ୍ତଙ୍କର ଭାଷା ସେ ବୁଝିପାରୁଥିଲେ, ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ଅତି ପ୍ରିୟ ଭାଜନ ଥିଲେ। ଏଇଟା ଆମେ ସବୁ ଜାଣିଛୁ, ପଶୁ ପକ୍ଷୀ ମାନଙ୍କ ସାଙ୍ଗେ କଥା ହୁଅନ୍ତି, ଏ ସମସ୍ତ କଥାର ବହୁ ଉପାଖ୍ୟାନ ଆପଣ ଶୁଣିଛନ୍ତି। ଥରେ ଗୋଟେ ଶୁଆଟେ ପିଞ୍ଜରା ଭିତରେ ଅଛି ଶ୍ରୀ ଶ୍ରୀ ବଡ଼ଦାଙ୍କ ରୁମରେ, ଏବଂ ସେ ଟିକେ ଦୂରରେ ଅଛି, ବଡ଼ଦାଙ୍କ ରୁମ ବାହାରେ ଅଛି, ଏବଂ ଲୋକମାନେ ଆଲାପ ଆଲୋଚନା ଚାଲିଛି, ଶ୍ରୀ ଶ୍ରୀ ବଡ଼ଦା କଣ କଥା ଆଲୋଚନା ଚାଲିଛି। ଏ ସମୟରେ ସେ ଶୁଆଟା ଏଭଳି ଭାବେ ଚିତ୍କାର କରୁଛି, କଟର କଟର ହଉଛି ଯେ ବିରକ୍ତ ହେଇକି ଜଣେ ଭକ୍ତ କଣ କଲେ, ସେ ଶୁଆଟାକୁ ନେଇ ଯାଇକିରି ବାହାରକୁ ଆଉ ଟିକେ ଦୂରେଇକି ନେଇଗଲେ, ଯେମିତି ସେ କଟର କଟର ଶବ୍ଦଟା ଆଉ ଶ୍ରୀ ଶ୍ରୀ ଆଲୋଚନାରେ ବାଧା ସୃଷ୍ଟି ନ କରିବ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଏଇ କି ହଲ ରେ, ওই ଯେ ମାନେ ଶୁଆଟା କୁଆଡେ ଗଲା? ନା ତା ଏଟା ଭାରି ଅସୁବିଧା କରୁଥିଲା, ତାକୁ ବାହାରେ ପକେଇ ଦେଇ ଆସୁଛି, ବାହାରେ ସେ ଅଛି। କହିଲେ ତାକୁ ଏଇଠିକି ନେଇକି ଆ, ପାଖକୁ ନେଇକି ଆ। ଶ୍ରୀ ଶ୍ରୀ ବଡ଼ଦାଙ୍କର ଖଟ ପାଖରେ ଆଣି ଥୁଆଗଲା। ଦେଖାଗଲା ସେ ଶୁଆଟା ଯୋଉ ଏତେ ସମୟ ଧରି କଟର କଟର ହଉଥିଲା, କେ ମାନେ ରଡି ଛାଡୁଥିଲା, ସିଏ ବନ୍ଦ ହେଇଗଲା। ଶ୍ରୀ ଶ୍ରୀ ବଡ଼ଦା କହିଲେ, ଆମ ମାନଙ୍କର ସେ ଚାହୁଁଥିଲା ଆମ ମାନଙ୍କ କଥା ଶୁଣିବା ପାଇଁ, ତାକୁ ଶୁଭୁ ନଥିଲା ଏତେ ଦୂରରେ ଥିବା ହେତୁ। ସେ କହୁଥିଲା ପାଖକୁ ଆଣ ବୋଲି, ତୁ ତାକୁ ଆହୁରି ଦୂରକୁ ନେଇ ଯାଉଥିଲୁ। ଏଇଭଳି ତାଙ୍କର ଏଇ ଯୋଉ ସରୀସୃପ ପଶୁପକ୍ଷୀ ମାନଙ୍କର ଭାଷାକୁ ତୁମେ ବୁଝିପାରି ନାହଁ, ଆମେ ମଣିଷ ମାନେ ବୁଝିପାରି ନାହୁଁ ବୋଲି ସେମାନେ ଆଜି ଆମ ମାନଙ୍କ ପ୍ରତି ପ୍ରତିହିଂସା ପରାୟଣ ହେଇଛନ୍ତି, ଆମ ମାନଙ୍କର ଦୁଃଖର କାରଣ ହଉଛନ୍ତି, କାରଣ ଆମେ ତାଙ୍କ ଦୁଃଖର କାରଣ ହେଇଛୁ। ଯୋଉଟା ଆଜିର ବିଜ୍ଞାନ କିନ୍ତୁ କହୁଛି, ଏ ପ୍ରକୃତିକୁ ଆମେ ଯେତେବେଳେ ଆଜି ପ୍ରକୃତି ଛଡା ହେଇଛୁ, ପ୍ରକୃତିକୁ ଯେତେବେଳେ ଆମେ ଆଜି ମାନେ ନିଜ ଇଚ୍ଛା ସ୍ୱଇଚ୍ଛାରେ ଆଜି ନିର୍ମମ ଆଘାତ ଦେଇ ଚାଲିଛୁ, ପ୍ରକୃତି ମଧ୍ୟ ନିର୍ମମ ଆଘାତ ଦଉଛି। ଏବଂ ଶ୍ରୀ ଶ୍ରୀ ବଡ଼ଦା ଯାଉଥିବା ସମୟରେ କାଜଲ ତାଙ୍କ ଘର ପଛରେ ଦେଖିଲେ, କହିଲେ ଏଠି ଗୋଟେ କୋଉଠି ଗୋଖର ସାପ ଅଛି। ଏମିତି ହଜାର କଥା ସବୁ ଅଛି, ଆପଣ ଜାଣନ୍ତି ସମସ୍ତେ। ଏସବୁ ତୀକ୍ଷ୍ଣ ବୋଧ ଶକ୍ତି ତାଙ୍କର ଥିଲା। ଏକମାତ୍ର ଥିଲା କଣ ନା ୟୁନିସେଣ୍ଟ୍ରିକ ଲଭ ଲିଭିଂ, ଆଉ କିଛି ନୁହଁ। ଆମମାନଙ୍କର ବି ସମ୍ଭବ ତାହା ଅନେକ ଭକ୍ତଙ୍କର ଦେଖାଯାଇଛି, ଯୋଉମାନଙ୍କର ସେଇ ଏକକେନ୍ଦ୍ରିକ ଏକନିଷ୍ଠ ଭାବ ଅଛି, ଏଇ କନିଷ୍ଠ ଏଇ ନିଷ୍ଠାର ଭିତରେ ଦେଇକରି ତାକୁ ବୁଝାଯାଇପାରେ। ଆଉ ଇଷ୍ଟ ନିଷ୍ଠା ହିଁ ଥିଲା ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଏକମାତ୍ର କଥା। ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହିନାହାନ୍ତି, ଠାକୁର ତାଙ୍କର ଗୁରୁ ଥିଲେ, ତାଙ୍କର ବାପା ଥିଲେ, ସବୁ ତ ଥିଲା, ସବୁ ଅଛନ୍ତି, କିନ୍ତୁ ଠାକୁରଙ୍କର ପ୍ରତି ଯୋଉ ନିଷ୍ଠା ତାଙ୍କର ଥିଲା, ଠାକୁର ବାଣୀ ଦେଇନାହାନ୍ତି, ଇଷ୍ଟ ନିଷ୍ଠା ହିଁ ମୁକ୍ତି ତୋମାର, ଇଷ୍ଟ ନିଷ୍ଠା ହିଁ ପରାଗତି, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ପଥ, ନିଷ୍ଠା ହିଁ ତୁମର ଜୀବନ ଗତି। ଆଉ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କ ଯୋଉ ନିଷ୍ଠା, ଏଇଟା ତାଙ୍କର ଜୀବନକୁ କିନ୍ତୁ ଆଜି ଅମଳିନ କରି ରଖିଛି, ଅମର କରି ରଖିଛି, ରଖିଥିବ ଯାବତ ଚନ୍ଦ୍ରାର୍କେ, ଏଥିରେ ସାମାନ୍ୟତମ ସନ୍ଦେହ ହିଁ ନାହିଁ। ଆଉ ଶ୍ରୀ ଶ୍ରୀ ବଡ଼ଦାଙ୍କର ଭଲ ପାଇବାଟା ଯେ ଅନନ୍ୟ ଭଲ ପାଇବା, ଯୋଉମାନେ ଶ୍ରୀ ଶ୍ରୀ ବଡ଼ଦା ସାଙ୍ଗରେ ମିଶିଛନ୍ତି ପ୍ରଥମରୁ, ଏତେ ଗାମ୍ଭୀର୍ଯ୍ୟ ବ୍ୟକ୍ତିତ୍ୱ ତାଙ୍କର, କିନ୍ତୁ ତାଙ୍କ ସାଙ୍ଗରେ ମିଶିଲେ ନା, ତାଙ୍କ ସହିତ ଆମେ ଯୋଉମାନେ ସଙ୍ଗ ଆପଣମାନେ କରିଛନ୍ତି, ଏ ଅନ୍ତତଃ କିଛି ସମୟ ସଙ୍ଗ କରିଛି। ଗୋଟିଏ କଥା ଖାଲି କହି ରଖେ, ପଛେ ଦିନ ଯାଇଛି ଯେତେବେଳେ ବିଏସସି ପଢୁଥିଲି, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଯାଇଛୁ, ଏ 84, ଭୁଲ କହିଲି, 80-81 ମସିହାର ଘଟଣା। ସେତେବେଳେ ଅନେକ ଲୋକ ଅନେକ ପ୍ରଶ୍ନ ପଚାରିଥାନ୍ତି ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ଆମେ କଣ ପଚାରିବା ଭାବୁଥିଲି, କଣ ପଚାରିବା କଣ ପଚାରିବା, ବହୁବାର ସାହସ କରି ଗଲି ଯେ ପରୀକ୍ଷା ଦେବୁ, ଏ ବର୍ଷ ବିଏସସି ପରୀକ୍ଷା ଦେବି, ଆପଣଙ୍କ ଆଶୀର୍ବାଦ ଦରକାର। ଆଉ ହେଲାନି ସମ୍ଭବ। ସେଇ କଥାଟାକୁ ବଙ୍ଗଳାରେ ଅନୁବାଦ କରିକି ନେଇକି ଗଲି, ବଙ୍ଗଳାଟାକୁ ମାନେ ଓଡ଼ିଆଟାକୁ ବଙ୍ଗଳା ଭାଷାରେ ଲେଖିକିରି ନେଇକି ଗଲି, ତା ବି ହେଲା ନାହିଁ। 4-5 ଥର ଗଲା ପରେ ମୋ ସାଙ୍ଗମାନେ ମତେ ଟିଟକାରି ମାରିଲେ, କହିଲେ ତୁ ବଡ଼ଦାଙ୍କ ପାଖରେ ଲୋକ ପଶି ପାରିବେନି, ତୁ ଅତି ବାହାଦୁର ଦେଖାଉଛୁ। ମନଟା କଷ୍ଟ ହେଇଗଲା। ପ୍ରାର୍ଥନା ଜଣେଇଲି ଯେ ଆପଣଙ୍କୁ ଯାହା ହେଲେ ଗୋଟେ ଆପଣଙ୍କୁ ପଚାରିବି ବୋଲି। ଏ ମାନେ ସେଟା ଏଇ ଧୃଷ୍ଟତା ଗୋଟେ ପିଲା ମନ ତ। ଯାଇକି ପହଞ୍ଚିଲା ପରେ ଦେଖିଲି, ପାଖରେ ଠିଆ ହେଲା ପରେ ଦେଖିଲି କୋଉ କଥାଟାକୁ ବେଶୀ ପଚାରୁଛନ୍ତି ଲୋକ। ଦେଖିଲି ସମସ୍ତେ କହୁଛନ୍ତି ଉତ୍ସବ ସରିଯାଇଛି ବା ଘରକୁ ଫେରିବି, ଆଶୀର୍ବାଦ ଦରକାର। ମୁଁ କହିଲି ସେଇ କଥାଟା ଲେଖିକି ନେଇକି ଗଲି ଯେ ଆମେ ବାଡି ଫିରତେ ଯାଇ আপনার ଆଶୀର୍ବାଦ ଭିକ୍ଷା କରି। ଏ ସମସ୍ତେ ଶ୍ରୀ ବଡ଼ଦାଙ୍କ ପାଖରେ ସେ ଦାଦା ଥିଲେ, ଅଜିତ ଗାଙ୍ଗୁଲି ଦା ମନେ ହୁଏ, କଣ କହିଲେ ମତେ ବି ଶୁଭିଲା ନାହିଁ, କିନ୍ତୁ ଶ୍ରୀ ଶ୍ରୀ ବଡ଼ଦାଙ୍କ କଥା ସ୍ପଷ୍ଟ ଭାବୁଥିଲି। ଏତେ ଦିନ ଧରି ଚେଷ୍ଟା କରୁଥିଲି, ବଡ଼ଦା ଓଡ଼ିଆ ବୁଝିପାରନ୍ତିନି। ବଡ଼ଦା ସାଙ୍ଗେ ସାଙ୍ଗେ କହୁଛନ୍ତି ଏଇ ଯେ ଠାକୁরের କି ବାଣୀ ଅଛି, ଠାକୁরের କଣ କଥାଟା ଅଛି। ତାପରେ ଓଡ଼ିଆରେ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ମାନେ ଆଶ୍ଚର୍ଯ୍ୟ ହେଇଗଲି ମୁଁ ଯେ ସମୟ ହେଲେ ଏଠାକୁ ଆସ, ଏହାର କିନ୍ତୁ ମର୍ମ ଏହି, ଜୀବনের କଥା ଦେଖେ ଶୁଣେ ଧରେ ଯଦି ଖିଅ କେହି। ବାহ, ସେଇଦିନ ଠାରୁ ଚମତ୍କାର ଲୀଳା ହେଇଗଲା। ତାପରଠୁ ବହୁ ବର୍ଷ ଧରି ବର୍ଷର ଅନ୍ତତଃ ଦିଥର, ମିନିମମ୍ ଦିଥର ନ ଗଲେ, କିନ୍ତୁ ତାଙ୍କର ଏଇ ପଦେ କଥା, ଏଇ ଠାକୁରଙ୍କ ବାଣୀ ଥିଲା, ସମୟ ହେଲେ ଏଠାକୁ ଆସ, ଏହାର କିନ୍ତୁ ମର୍ମ ଏହି, ଜୀବନର କଥା ଦେଖେ ଶୁଣେ ଧରେ ଯଦି ଖିଅ କେହି। ସେ ଯିବାକୁ ତ ଅନୁମତି କଥା କହିପାରିବିନି କଣ ଦେଲେ କି ନାହିଁ, କିନ୍ତୁ ଏଇ କଥାଟି କହିଦେଇଥିଲେ। ଅତଏବ ଆମମାନଙ୍କୁ ଯଦି ତାଙ୍କୁ ବୁଝିବାକୁ ଚାହୁଁ, ଜାଣିବାକୁ ଚାହୁଁ, ଆମମାନଙ୍କର ସେଇ ଭଲ ପାଇବା ଆବେଗ, ସେ ପ୍ରିୟଙ୍କର ଯିଏ ପ୍ରିୟ ତାଙ୍କ ପ୍ରତି ଭଲ ପାଇବାଟା ଆମର ଜାଗରୁକ ହେଇଥାଉ, ତାହା ହିଁ ବାସ୍ତବ ଭଲ ପାଇବା। ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଉଥିଲେ ଶ୍ରୀ ଶ୍ରୀ ବଡ଼ଦା। ଆଉ ଭଲ ପାଇବା କେମିତି ହୁଏ, ଆମର ସେ ଆଦର୍ଶ ଡେମନଷ୍ଟ୍ରେସନ କରି ଦେଖେଇଛନ୍ତି ଶ୍ରୀ ଶ୍ରୀ ବଡ଼ଦା। ବହୁ କଥା ବହୁ ଘଟଣା ଆପଣମାନେ ସବୁ ଜାଣିଛନ୍ତି, ସେ ସମସ୍ତ କଥା ମୁଁ କହିବାକୁ ଚାହେଁ ନା। ଏସବୁ କାଲି ମିରାକଲ ହେଇଯିବ ଆପଣ ଆମମାନଙ୍କ ନିକଟରେ। କିନ୍ତୁ ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନ ହିଁ ଶ୍ରୀ ଶ୍ରୀ ବଡ଼ଦା। ଶ୍ରୀ ଶ୍ରୀ ବଡ଼ଦାଙ୍କ ହଉଛି ଜୀବନ୍ତ ସତ୍ୟାନୁସରଣ ବୋଲି ଯୋଉ କଥା କହୁଥିଲେ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନ୍ତ ସତ୍ୟାନୁସରଣ, ଏଇଥିପାଇଁ ଜୀବନ୍ତ ସତ୍ୟାନୁସରଣ। ଜୀବନ୍ତ ମାନେ କଣ ବୁଝୁଛ? ଲିଭିଂ। ଆଉ ଜୀବନ୍ତ ମାନେ ନୁହଁ ଜୀବନ ଯାହା ନୀତି ନିୟମ ଗୁଡା କହି ଶ୍ରୀ ଶ୍ରୀ ବଡ଼ଦା ପାଳନ କରୁଛନ୍ତି ତା ନୁହଁ। ଯେମିତି ଶ୍ରୀ ଶ୍ରୀ ଠାକୁର ଥିଲେ ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ, ମେଟେରିଆଲ ଏମ୍ବୋଡିମେଣ୍ଟ ଅଫ ଧର୍ମ। ପରମ ପୂଜ୍ୟପାଦ Shri Shri Barada is the material embodiment of ସତ୍ୟାନୁସରଣ। ଟେଷ୍ଟା ମାକ୍ସିମ୍ସ ତାଙ୍କ ଜୀବନରେ ହେଇଛି, ସେ ଆଚରିତ ସତ୍ୟ। ସତ୍ୟାନୁସରଣର ପ୍ରତ୍ୟେକଟି କଥା କିନ୍ତୁ ତାଙ୍କ ଜୀବନ ଚଳନ ଚରିତ୍ର ଭିତରେ ସହଜ ଭାବରେ ଉଦ୍ଭାସିତ ହେଇ ଉଠିଛି, ଯାହାକୁ ଆପଣମାନେ ଜାଣନ୍ତି ବହୁ କଥା ଭିତରେ ଦେଇକରି। ତେବେ ଆପଣ ଆମମାନଙ୍କର ମାନେ ଚିନ୍ତା, ଆମମାନଙ୍କ ଚେତନା ଆଉ କର୍ତ୍ତବ୍ୟ ହବା ଉଚିତ ଯେ ସେଇଟାକୁ କିଭଳି ଭାବରେ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ କରି ଯାହା କହିଯାଇଛନ୍ତି, ଠାକୁର ଯାହା କରିଯାଇଛନ୍ତି, ତାହା କିନ୍ତୁ ଆମେ କରିଚାଲିବା। ଶ୍ରୀ ଶ୍ରୀ ବଡ଼ଦା କହୁଥିଲେ ମୋର ପୁଅ ଝିଅ ସଂସାର ସବୁ ଅଛି, କିନ୍ତୁ ଯେତେବେଳେ ସେମାନେ ଇଷ୍ଟ କର୍ମରେ ରତ ସେତେବେଳେ ସେମାନେ ମୋର କେହି ନା କେହି। ଯଦି ସେମାନେ ସେଇ ଇଷ୍ଟ କର୍ମରେ ବ୍ୟାପୃତ ନ ରହନ୍ତି, ସେମାନେ ମୋର କେହି ବି ନୁହନ୍ତି। ଅତଏବ ଯଦି ପ୍ରିୟଙ୍କର ଯିଏ ଶତ୍ରୁ, ସେ ଯଦି ମୋର ଶତ୍ରୁ ଯିଏ ଯଦି ପ୍ରିୟଙ୍କର ମିତ୍ର ହେଇଥାଏ, ସେ ମୋର ମଧ୍ୟ ମିତ୍ର। ପ୍ରିୟଙ୍କର ମିତ୍ର ମୋ ପ୍ରିୟଙ୍କର ଶତ୍ରୁ ଯିଏ, ଯଦି ସେ ମୋର ମିତ୍ର ହେଇଥାନ୍ତି ମଧ୍ୟ ସେ ମୋର ଶତ୍ରୁ ତୁଲ୍ୟ। ଅତଏବ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ଏଇଆ ହିଁ ଥିଲା ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନର କଥା। ଆଉ ସେଇ ଭାବନାଟାକୁ ଜାଗରୁକ ରଖିବା ପାଇଁ ଆମମାନେ କିନ୍ତୁ ତାଙ୍କୁ ନିତ୍ୟ ଏଇଥିପାଇଁ ମାନେ ପ୍ରଣାମ କରୁ। ତାଙ୍କରି ପାଖରେ ସାଧନାର ଚରମ ସିଏ, ଆଚରଣର ଚରମ ସିଏ, ନୀତିବିଧିର ଚରମ ସିଏ। ଆଉ ଠାକୁର ଯୋଉ କଥା କହିଥିଲେ ଯେ ପ୍ରାର୍ଥନା କରୁଥିଲେ ସିଏ ଶ୍ରୀ ଶ୍ରୀ ବଡ଼ଦା, ଏ ଠାକୁର ଏ ସମସ୍ତ ଦୁଃଖ, ସଂସାରର ସମସ୍ତ ଦୁଃଖ ମତେ ଦେଇଦିଅ, କାରଣ ସମସ୍ତଙ୍କ ସଂସାରର ଦୁଃଖ ଦୁର୍ବିପାକ ଯୋଗୁଁ ତ ତୁମର ମାନସିକ ଉଦ୍ବେଗ, ଏ ମାନସିକ ଉଦ୍ବେଗଟାକୁ ମୁଁ ଦୂର କରିବାକୁ ଚାହେଁ। ସମସ୍ତଙ୍କର ଦୁଃଖ ଦୈନ୍ୟ ମୋରି ମୁଣ୍ଡରେ ଚାପି ଦିଅନ୍ତୁ, ଆଉ କାହାର ଦୁଃଖ ନଥାଉ, ଆଉ ଆପଣଙ୍କର ଉଦ୍ବେଗ କିନ୍ତୁ ନଥାଉ। ଏ କଥାଟା କିଏ କହିଦେଇପାରେ? ଏକମାତ୍ର ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ବ୍ୟତୀତ। କୁହନ୍ତୁ ଆପଣମାନେ ଚିନ୍ତା କରି ଦେଖନ୍ତୁ। ଆଉ ଏଇଥିପାଇଁ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ହିଁ ଆମମାନଙ୍କର ସାଧନାର କିନ୍ତୁ ପୃଷ୍ଠଭୂମିରେ ଆଚାର୍ଯ୍ୟ ଭାବରେ ଉଦ୍ଭାସିତ। ସ୍ୱୟଂ ଆଚରେତ ଶିଷ୍ୟାନ ଆଚରେ ସ୍ଥାପୟିତ୍ୟପି ଅଚିହ୍ନିତ ଶାସ୍ତ୍ରାର୍ଥାନ ଆଚାର୍ଯ୍ୟସ୍ତେନ କଥ୍ୟତେ। ଠାକୁର ଯୋଉ ବାଣୀ ଦେଇଛନ୍ତି, ଇଷ୍ଟ ରାଗେ ଅଟୋଟ ଜିନି ସାଧନ ଆଚାର ଶୀଳବାନ, ଆଚାର୍ଯ୍ୟ ଗୁରୁ ତାକେ ଜାନିস ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାବାନ। ଠାକୁର କହିଲେ ମନ୍ଦିର ଗୋଟେ କରିବୁ, ମନ୍ଦିର କରିବୁ ନାଇଁ। ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ଜୀବନ 108 ମନ୍ଦିର କଥା କହୁଥିଲେ। ଜୀବ ଦାସ ଭିତରେ ସହସ୍ର ସହସ୍ର ମନ୍ଦିର ହେଇଗଲା। ଆଉ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଯୋଉ ଲୋକପାଳି ଯଜ୍ଞ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଆଡକୁ ବହି ଆସି ଚାଲିଛି। ଅତଏବ କିଏ କଣ ବୁଝୁ ନ ବୁଝୁ, ଜାଣୁ ନ ଜାଣୁ, ଯଦି ଆମେ ମଣିଷ ଭାବରେ କିଛି ବୁଝିଥାଉ, ଯାଉ ସମୟ ହେଇଗଲା, ମୁଁ ଜାଣି ଦାଦା କ୍ଷମା କରିବେ, ମୁଁ ଲକ୍ଷ୍ୟ ରଖି ନାହିଁ ଘଣ୍ଟାଟାକୁ। ତ ଯାଉ ଯେ ଆପଣମାନେ ସବୁ ବହୁ କଥା ଆମେ ଜାଣିଛୁ ଠାକୁରଙ୍କ ସମ୍ପର୍କରେ, ବଡ଼ଦାଙ୍କ ସମ୍ପର୍କରେ। ଖାଲି ଏକମାତ୍ର କଥା ହେଲା, ଯେତେ କିଛି ଘଟଣା ଆମେ ଜାଣୁ ବା ଶୁଣୁ, ତା ପଛରେ ଥିବା ମେସେଜ, ତା ପଛରେ ଥିବା ଯୋଉ ଆମମାନଙ୍କର ଯୋଉ ଅନୁଶୀଳନ କରିବାର ଧାରା, ତା ଯଦି ଆପଣ ନ ନଉ ତାହେଲେ କିଛି ବି ହବ ନାହିଁ। ପରିଶେଷରେ ପ୍ରାର୍ଥନା ଜଣାଏ ପ୍ରଭୁ ରାତୁଳ ଚରଣରେ, ଆମ ଭିତରେ ସେଇ ଆବେଗ ଆସୁ, ଆମ ଭିତରେ ସେଇ ଫିଲିଙ୍ଗ ସୃଷ୍ଟି ହଉ, ଆମ ଭିତରେ ସେଇ ବୋଧର ଜାଗରଣ ହଉ। ଅନ୍ତତଃ ଆମେ ସେଇ ଆଚାର୍ଯ୍ୟ ପରମ୍ପରା ଭିତରେ ଆଜି ଅସହାୟ ନୁହନ୍ତି। ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇକରି ଠାକୁରଙ୍କୁ ଅନୁଭବ କରିବା, ଆମ ଜୀବନ ଆମର ଗତି ଆଉ ଗନ୍ତବ୍ୟ ସ୍ଥିରୀକୃତ ହେଇଯିବ। ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟ ଜୀବନ କାମନା କରେ ଏବଂ ଏଇ ଆଲୋଚନା ଭିତରେ ଯଦି କିଛି ଭୁଲ ଭାଲ ଥାଏ ଆପଣମାନେ ଦୟାକରି କ୍ଷମା କରିବେ ନିଜ ଗୁଣରେ। ଏତିକି କହି ମୋର ବକ୍ତବ୍ୟ ରଖୁଛି।